କହିବୁ ହେଲା।
ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ 3 ଘଣ୍ଟା ପରେ ଆସି ସାର୍ ପହଞ୍ଚିଲେ।
ଯାହା ଆମେ ବି ଦୀର୍ଘ 2 ବର୍ଷ ପରେ, ନାଇଁ 2 ବର୍ଷ ନାହିଁ, ବର୍ଷେ ପରେ ଆମେ ବି ଭେଟୁଛେ, ତିନି ସାଙ୍ଗ ଏକାଠି ହଉଛୁ।
ନାଇଁ, ମାତ୍ର ଲେଟ୍ ହେଇଗଲା, କାରଣ ଟିକେ ଘର କାମଦାମ ରହିଲା। କାରଣ ବଡ଼ ମୁଣ୍ଡରେ ଠେଙ୍ଗା ଯୋଉଟା କୁହାଯାଏ, ସେଇ ବର୍ତ୍ତମାନ ସେଇ ଅବସ୍ଥା ମୋର, ବଡ଼ ମୁଣ୍ଡରେ ଠେଙ୍ଗା।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ମାନେ ମୁଁ ବର୍ତ୍ତମାନ ବଡ଼ ଟେନସନ୍ ଥିଲା, ମୁଁ ରାତି ଅନିଦ୍ରା ହେଇଥିଲି ନା, ମୁଁ ଭାବୁଥିଲି ଯଦି ଶୋଇ ପଡ଼ିଥାନ୍ତି କୋଉଠି ତାହେଲେ କ'ଣ ହେଇଥାନ୍ତା।
ଏ ନାଇଁ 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 ନାଇଁ, ସେଇଟା ଭୁଲ କଥା।
ମାନେ ରୋଡ ସାଇଡରେ
ରୋଡ ସାଇଡରେ ଶୋଇଥାନ୍ତି।
ନା, ଆମେ ଜାଣିଛୁ ଏମିତି ଡାଇରେକ୍ଟର ହେଲା କି ତାଙ୍କ ମୁଣ୍ଡରେ ରିସ୍କ ଦିଅ, ସେ କେବେ ନିଦ ଆସିଲେ ବି ପତା ପକେଇ ପାରିବେ,
ଠିକ ଠିକ,
ସବୁ କାମରେ ରିସ୍କ।
ବଖରା ପକେଇ ପାରେ ତାର ସବୁ ନା, ତାର A to Z ସବୁ କାମ ସିରିୟସଲି ଭାବରେ କରେ।
କ୍ୟାପଚର କରେ। ହଁ,
ହଁ,
ସେଇଥିପାଇଁ ତ ମୁଁ ଆସିଲି, ଯାତ୍ରା ଦେଖିବାକୁ ଯାଇଥିଲି।
କାଲି ମତେ ଭୋକ
ଯାତ୍ରା ଯାଇଥିଲୁ?
ହଁ।
ହଁ, ହଁ,
ଉପାସରେ ପକେଇକିରି ହେଲା, ଏ ସନ୍ତୋଷ କହିଛି ହଇରାଣ ହେଇଯିବ ସିଏ ମୋ ପାଇଁ, ଚାଲ କଷ୍ଟ୍ୟୁମ ଚାଲ।
କାଲି ଯୋଉ ଗଲ ତ ସନ୍ଧ୍ୟାବେଳେ,
ହଁ, କଷ୍ଟ୍ୟୁମ୍ କାଲି ସନ୍ଧ୍ୟାବେଳକୁ ପଳେଇ ଆସିଥିଲା।
ସନ୍ଧ୍ୟା ତଥାପି 9:30 ରାତିରେ ଆମେ 9:40ରେ
ବାଛା ବଛା ହେଲା କଷ୍ଟ୍ୟୁମ୍ ବୋଧେ ଯେତିକି ଟାଇମ୍ ନୁହଁ, ଇଏ ଗୋଟା ଗୋଟା ବ୍ଲେଜର ପିନ୍ଧି ଫଟୋ ଉଠେଇଛି ସେତିକି ଟାଇମ୍।
ଫଟୋ ଉଠିଲା। କଣ ସିଏ ଆକ୍ଚୁଆଲି ସେ ଲୋକଟା କହିଲା ତମ ଟିକେ ମୋଟା ଅଛ, ହେଲ୍ଥ ଅଛ,
ଏ ବ୍ଲଗ ସାଇଡରେ ବି ଏଡିଟ୍ କରି ତା ଫଟୋ ଗୁରା ପକେଇଦବୁ, ସେ
ଫଟୋ ଭଲ ଲାଗିବ।
ତମେ ହେଲ୍ଥ ଅଛ ହେଲା କି?
ଦେଖିବ ମାନେ କେତେଟା 10ଟା ଖଣ୍ଡେ ବ୍ଲେଜର ଇଏ ପିନ୍ଧି ଫଟୋ ଉଠେଇଛି।
ଫଟୋ ଉଠେଇ ଦେଇଛି।
ଆରେ ନାଇଁ, ସିଏ କହିଲା କି ତମେ ଟିକେ ହେଲ୍ଥ ଅଛ ପିନ୍ଧ, ତାଙ୍କ ଭାଇକି ସେଇ ହିସାବରେ ଡବଲ ଏକ୍ସ।
ଆରେ କଣ ଦେଖିକି ଚାଲ ମାଉସୀ।
ଆରେ ଆରେ, ଏଇ ଜିନିଷ ଜାଣିପାରୁନାହାନ୍ତି, ପିଟି ଦେଇକି ପଳେଇବା ଟୋଟାଲ। ଭାଇ, ଯେତେବେଳେ ଭାଇ ରୋଡ କ୍ରସ୍ କରୁଛନ୍ତି, ଦେଖିକି କ୍ରସ୍ କର, ନହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ ଭାଇ, କିଛି ମିଳିବନି, ଅତା ବତା କିଛି ରହିବନି।
ବର୍ତ୍ତମାନ ଆଜି ଆମେ ଯାଉଛୁ ଗୋଟେ ନୂଆ କାମରେ, ଯୋଉ କାମର କଣଟା ଟିକେ ଆମର କହିଦିଅ।
ସେଇଟା ଆମେ ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ଇଏ ଭାଇ ଆମର ସିଙ୍ଗର।
ଗୋଟେ ଗୀତ ଆଜି ଶିଖି ଯାଇଛି ବୋଧେ, କାଲି ମେଲୋଡିରେ ଏ ଗୀତଟା ଗାଉଥିଲା ବୋଧେ, ସେ ସେଇଆକୁ ମାନେ ଖାଲି ଘୋଷି ହଉଛି।
ଆଚ୍ଛା, ନାଇଁ, ସିଙ୍ଗର ମାନେ ତାଙ୍କ ସହିତ ଆଜି ବୋଧେ ଦୀର୍ଘ 4 ବର୍ଷ ଭାଇ ବୋଧେ। ନା ନା,
ହଁ ତ
ନାଇଁ, 2 ବର୍ଷ ଆମେ ଦେଖା ହେଇଥିଲେ ମଝିରେ।
ପୁରୀ ବା ଦେଖା ହେଇଥିଲା ପୁରୀରେ,
ହଁ, ଦେଖା ହେଇଥିଲେ ଯେ,
ହଁ,
ସେତେବେଳେ ପୁରୀରେ ଦେଖା ହେଇଥିଲା, 2 ବର୍ଷ ହେଇଗଲାଣି।
କିନ୍ତୁ ମୋର ରିକ୍ୱେଷ୍ଟ, ଯେହେତୁ ଆମେ ପାଖରେ ଗୋଟେ ସିଙ୍ଗର ପାଇଛେ,
ନିହାତି ନିହାତି, ମୁଁ ଟେପ୍ ବନ୍ଦ କରିଦେବି।
ଟ୍ରାକ୍ଟର ଲଗା, ଟ୍ରାକ୍ଟର ଲଗା,
ଭାଇ ଗାଇବ, ଭାଇ ଗୀତ ବୋଲିବ।
ତ ତାଙ୍କ କଣ୍ଠରୁ ନାଇଁ, ଟ୍ରାକ୍ ଲଗେଇଲେ ଆମର କପିରାଇଟ୍ସ ଆସିଯିବ।
ଟ୍ରାକ୍ଟର ଲଗା।
ହଁ,
ଓନ୍ଲି ଆପଣଙ୍କର ସେ ଯୋଉ
ହଁ, ନାଇଁ ହବ ଯେ ଲିରିକ୍ସଟା ଟିକେ ଏପଟ ସେପଟ ହବ।
ଆମର ଯୋଉ ବୋଲବମ ଗୀତ, ଜୀବନରେ ଫାଷ୍ଟ ବୋଲବମ ଗୀତ କରିଥିଲି, ଭାଇ ଗାଇଥିଲେ।
ହଁ, ଗୀତଟା ବି ଭଲ ହେଇଥିଲା।
ମୁଁ ଆର୍ଟିଷ୍ଟ, ଭାଇ ସିଙ୍ଗର, ବଢିଆ ଗାଇଥିଲେ ଗୀତଟା, ବଢିଆ ହେଲା ଗୀତଟା, ବହୁତ ଗଲା ଭ୍ୟୁ ଗଲା।
ଗୀତଟା ଥିଲା କଣ?
ଆସିଲା ଶ୍ରାବଣ ମାସରେ ଚାଲିବ ଗଞ୍ଜେଇ ମାଳ ଗୋଟେ କରିଥିଲି,
ନାଇଁ ନାଇଁ, ଆମର ସେ ଯୋଉ
ଆମର ଏଇଟା
ତାପରେ ଲାଗିଛି ଭୋଳା।
ଲାଗିଛି ଭୋଳା ବାବାର ଡୋରି, ଭଲ ଗୀତଟା ହେଇଥିଲା।
ହଁ, ଯଦି କହୁଛ ପଦେ ଅଧେ ମନେ ଅଛି,
ହଁ,
ଟିକେ ହଉ, ଟିକେ ଆପଣଙ୍କର ମଧୁର କଣ୍ଠରୁ କିଛି ହଉ।
ଗାଇକି ଶୁଣେଇ ଦଉଛି। ଲାଗିଛି ଭୋଳା ବାବାର ଡୋରି, ଯିବା ଚାଲ ପାଣି ନେଇ, ବାଟ ସାରା ତ କାଉଡ଼ି ଭିଡ଼,
ବୋଲ ବମ୍,
ମାନେ ଆଉ ଭାଇଙ୍କର ମନେ ନାହିଁ।
ଗଡ଼ ଗଡ଼ିଆରୁ ପାଣି ଉଠେଇ ଚାଲ ଯିବା ଆମେ କାଉଡ଼ି ନେଇ, ଯିବାରେ କାଉଡ଼ି ନେଇ।
ଆହା,
ସିଏ ଡମ୍ବୁରୁ ବାଲା, ସେ କାଉଡି ବାଲା।
ସେ ଡମ୍ବରୁଧାରୀ, ସେ ତ୍ରିପୁରଧାରୀ, ସିଏ ଭୋଳା ମହେଶ୍ୱର। ଆଉ ଏମିତି ଏମିତି ଯାହା ହଉ, ବର୍ତ୍ତମାନ ବି ଆମ ଘରେ ସେ ରେକର୍ଡଟା ବି ବାଜୁଛି, ଆମ ଛୋଟ ପିଲା ଗୁଡ଼ା ନାଚୁଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଯାହା ମାନେ ଏତେ ବହୁତ ଦିନ ପରେ ଗୀତ ଶୁଣିବାକୁ ମିଳିଲା। ମୁଁ ବି ଏଇ ବର୍ଷ ବୋଲବମରେ ଶୁଣିଥିଲି, କିନ୍ତୁ ଭାଇଙ୍କ କଣ୍ଠରୁ ଆଜି ବହୁତ ଦିନ ପରେ ଶୁଣିବାକୁ ମିଳିଲା।
ଆଚ୍ଛା, ତମର ସେ ଯୋଉ ଧର୍ମ କାନ୍ଦୁଛି ଧର୍ମ କାନ୍ଦୁଛି, ସେ ଯୋଉ ଅନ୍ତରାରୁ ଯୋଉଟା ଆରମ୍ଭ କର, ସେଇଟା ଟିକେ ମୁଁ ଶୁଣିବାକୁ ଚାହୁଁଛି।
ବରଷକ 12 ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଛିଡ଼ି ଯାଏ ଭାଗ୍ୟର ଡୋର, ସ୍ନେହ ହାଟରେ। ଆକ୍ଚୁଆଲି ଲିରିକ୍ସଟା ମୋର କିଛି ମନେ ରହୁନି, ଲିରିକ୍ସଟା ଦେଖିଲେ କିନ୍ତୁ ବଢ଼ିଆ ଗାୟିକି ଶୈଳୀଟା ଟିକେ ଭଲ।
କାରଣ ମାନେ ଆଗରୁ ଲିରିକ୍ସ ମନେ ରହୁଥିଲା, ଯେହେତୁ ଭାଇ ଆମର ହାତକୁ ଦି ହାତ ହେଇଗଲାଣି, ଗୋଟେ ଝିଅ ବି ହେଇଗଲାଣି ଭାଇର।
ସରି, ପୁଅ ହେଇଛି।
ପୁଅ, ସରି, ପୁଅ ହେଲେ ତ ଭାଇ ଟେନସନ, ଆପଣ ଜାଣିଥିବେ।
ନାଇଁ ଆଗରୁ ନାଇଁ, ସନ୍ତୋଷ ଠିକ କଥା କହିଲେ ଯେ
ଫ୍ୟାମିଲି ଭିତରେ ପଶିଲା ପରେ, ନାଇଁ ମୁଁ ଜାଣିଛି, ଫ୍ୟାମିଲି ଭିତରେ ପଶିଲା ପରେ ଭାଇ ଟେନସନ ହୁଏ, କିଛି ମନେ ରୁହେନି।
କହୁଛି ଯେ ବର୍ତ୍ତମାନ ଗୋଟେ ଜିନିଷ ହଉଛି କର୍ମବହୁଳ ଜୀବନ ଭିତରେ ମୁଁ ଆଗରୁ ଭଲ ପ୍ରୋଗ୍ରାମ କରୁଥିଲି, ମନେ ରହୁଥିଲା କିଛି, ଅଇଛା ପ୍ରୋଗ୍ରାମଠୁ ଟିକେ ଦୂରେଇ ରହୁଛି, ମଝିରେ ମଝିରେ କିଛି କିଛି ପ୍ରୋଗ୍ରାମଟା ଆସୁଛି, ସେଥିପାଇଁ ଲିରିକ୍ସଟା ଟିକେ ମୁଁ ଏତେ ପ୍ରାଧାନ୍ୟ ମାନେ ମନେ ମୋର ଗୋଟେ ଗଲତି ହେଲା, ମୁଁ କିଛି ମନେ ରଖିପାରେନି।
ସେମ୍ ପୋଜିସନ ମୋର ବି ହେଇଛି। ହଁ, ବହୁତ ବହୁତ ଗୀତ ମନେ ରହୁଥିଲା। ହୁଁ ହୁଁ
ଯାହା ଲାଇଭ୍ କରି ସାଙ୍ଗେ ସାଙ୍ଗେ ଯେଉଁ ଟାଇମଟା କରିବି ବାସ୍ ସଇଲା, ସେଇ ଜିନିଷଟା ମୋତେ ମନେ, ଡାଏରୀ ଆଣିକି ଥୋଇଦିଅ, ମୁଁ ସାଙ୍ଗେ ସାଙ୍ଗେ ସବୁ ଗୀତ।
ଭୟଙ୍କର ଭୋକ ଲାଗିଲା। ଆରେ ଆକ୍ଚୁଆଲି ବ୍ୟାଙ୍କ କାମଟା କରିବାର ଥିଲା, କ'ଣ କରିବି କ'ଣ କରିବି ଭାବି ଭାଇ ଟିଟୁ ଫୋନ୍ ମାରିଲି ସକାଳୁ ସକାଳୁ ହେଲା। ମୁଁ କହିଲି, ଆରେ ତୁ ଦେଇ ଟିକେ ଡିପୋଜିଟ୍ କରିଦବୁ ନା? ହଁ ଭାଇ, ଦେଇଦେବି, କର। ତାକୁ ଦେଇ ଦେଇକି ଆଇଲି।
ଆଉ କିଛି ଦିନ ପରେ ଦଶହରା ଆସିଯିବ,
ଏ ଦଶହରା ଯିବା ଚାଲ ବେ।
ମାହୋଲଟା ପୁରା ଅଲଗା ପ୍ରକାର ଲାଗିବ।
କୁଆଡ଼େ ଯିବ ଭାଇ?
ନିବେଦନ
କୁଆଡ଼େ ଯିବୁ?
କୁଆଡ଼େ ଯିବ?
ଏ ଡ୍ରାମାଟା
ଡ୍ରାମାଟା, ଡ୍ରାମା ତ ଗୋଟେ ଡ୍ରାମା ଡିରେକ୍ଟରଟା ତ ଡ୍ରାମା ନ ଦେଖିଲେ ତୋର ହବନି।
ଚାଲିବି। ମାନେ ଓକିଲା ଛୁଆ ଯୋଉଠି ଯାଉଛନ୍ତି ସେଇଠି ଫାଷ୍ଟ ହେଲା।
କୋଉ ଡ୍ରାମା ଯିବ ଦେଖିବାକୁ?
ଆମର ଗୋଟେ ଚାରି ରାତି ଡ୍ରାମା
ତମ ଗାଁ ପଟେ? ଆରେ ହଁ, ତମର ସେଠି ହୁଏ ନା?
କମ୍ପିଟିସନ୍ ବା ଫାର୍ଷ୍ଟ ସେକେଣ୍ଡ ଥାର୍ଡ।
ତମର ମକରକୁ ହୁଏ ନା ବାବା?
ମକର ତ ମାସେ ସେଟା ଅପେରା ପଡ଼େ।
ବର୍ତ୍ତମାନ କଲର୍ ଯେହେତୁ କଳା, ସେଥିପାଇଁ ବର୍ତ୍ତମାନ ବିଏଲ୍
ମୁଁ ତ ଜନ୍ମରୁ କଳା। ତୁମେ ମତେ ଯେମିତି ମତେ କହୁଛୁ କଲର ଯେହେତୁ କଳା, କାଇଁ ତୁ କଣ ଡିଆଇ କରୁନୁ?
ଆରେ ଆରେ
ଦିଟା ଆଉ ପାର୍ଟ ଦିଟା ଦରକାର ହବ।
ଦେହଟା କଳା ହେଲେ କଣ ହେଲା, ଭିତରଟା ବା ଧଳା।
ବର୍ତ୍ତମାନ ଆଚାର୍ଯ୍ୟ ବିହାର ଟ୍ରାଫିକ୍ ବର୍ତ୍ତମାନ ଆମର ଛାଡ଼ିଲା।
ଏଇଟା ଆଚାର୍ଯ୍ୟ ବିହାର ହେଲା, ଜୟଦେବ ବିହାର ହେଇନି।
ଆଗଟା ଜୟଦେବ ବିହାର।
ବହୁତ ଭିତରେ ଅଛି। ତା ଫୋନ ଅଟୋ ଷ୍ଟାଣ୍ଡ ପାଖ ପଳେଇବା। ଦେଢ଼ ଘଣ୍ଟା ଘଣ୍ଟେ ଲୋକନାଥ ଶୋଇଗଲେ, କହୁଛି କଣ ନାଇଟ୍ ଡ୍ୟୁଟି କହି ଶୋଇଗଲେ।
ବର୍ତ୍ତମାନ
ଆରେ ଭାଇ,
ପୁରା ନିଦ ଅଲଗା ପ୍ରକାର। କାଲି ଯାତ୍ରାରେ ବହୁତ ଏନ୍ଜୟ କରିଛି, ପୁରା କାନ୍ଦି ପକେଇଛି, ଆଖି ସେଥିପାଇଁ ଫୁଲି ଯାଇଛି।
ବହୁତ ଏନ୍ଜୟ କରୁଛି, ପୁରା ଇମୋସନାଲ ହେଇଗଲି, ଲୁହ ଧାର ଧାର ହେଇ ଝରିଗଲା।
କୋଉ ଯାତ୍ରା ପଡିଥିଲା?
ଅଶୋକ ସମ୍ରାଟ।
ବାଦାମବାଡ଼ି ରିକ୍ସା ବାଲା।
ବାଦାମ ରିକ୍ସା ବାଲା।
ବାଦାମବାଡ଼ିର ରିକ୍ସା ବାଲା, ବାଦାମବାଡ଼ିର ରିକ୍ସା ବାଲା।
ଭଲ ଲାଗିଲା ନାଟକ? ମୁଁ ବହୁତ ଦିନ ଦେଖିବା ଯାଇନି ରେ, ମୋର ଭାରି ଇଚ୍ଛା ଅଛି ଦେଖିବା।
ପ୍ରତାପ ନନା ଭଲ କରେ।
ମୋର ଭାରି ଇଚ୍ଛା, ମାନେ ବହୁତ ଇଚ୍ଛା ଦେଖିବା ପାଇଁ ଯାତ୍ରା। ମାନେ ଥରେ ଯାଇଥିଲି ବୋଧେ ବର୍ଷକ ତଳେ, ବୁଢ଼ା ହେଇଥିଲି।
ବର୍ଷେ ତଳେ।
ବାବୁ ମୁଝେ।
ବର୍ତ୍ତମାନ ପୁରୀ ଟିଟୁ,
ଆମେ ପୁରୀ ଯିବା ପାଇଁ ମିକ୍ସୁ ପିପିଲି ପାଖରେ ହେଇଗଲୁଣି। ପିପିଲି ଆମେ ପିଇସାରିଲୁ, ଆମର ଭିଡ଼ି ଦଉଛୁ ଗାଡ଼ି ପୁରା 100 100 ଭିଡ଼ି ଚାଲିଛି।
ବଟ୍ ପୁରୀ ପାଖାପାଖି ହେଇନୁ, ମାନେ ସସ୍ପେନ୍ସରେ ପୁରୀ ଯାଉଛୁ କି କୁଆଡ଼େ ଯାଉଛୁ ଜଣା ହବ ପରେ। ତ ବର୍ତ୍ତମାନ କୁହନ୍ତୁ।
ସସ୍ପେନ୍ସରେ ରହିବ। କୁଆଡ଼େ ଯାଉଛୁ କିଛି ଗ୍ୟାରେଣ୍ଟି ନାହିଁ, କାରଣ ଯୋଉଆଡ଼େ ରାସ୍ତା ପଡ଼ିଛି ଆମେ ସିଆଡ଼େ ଯାଉଛୁ। ସେମିତି ନାହିଁ ଯେ ଆମେ କୋଉଠି ଯାଉଛୁ। କିନ୍ତୁ ଦେଖାଗଲା ପୁରୀ। ଆଉ କୁଆଡ଼େ ଯାଉଛୁ କିଛି କହିବୁନି। ସାତପଡ଼ା ଯାଇପାରୁ, କୋଣାର୍କ ଯାଇପାରୁ, ଆଉ କୋଉଠି ଯାଇପାରୁ, ଏମିତି କଥା। ଆଉ ସଂସ୍ଥା ଚାଲୁ।
ଆଚ୍ଛା, ଏଇ ଯୋଉ ଭଦ୍ର ବ୍ୟକ୍ତି ଏ କଣ ରାଉରକେଲା ଏରିଆରୁ ଆସିଲେ ନା?
ସିଏ ଭଦ୍ର ବ୍ୟକ୍ତି ଯୋଉ ପୁରା ଯାତ୍ରା ଦେଖିଛି, ବାଦାମ ବାଡ଼ିର ରିକ୍ସାବାଲା ଯାତ୍ରା ଦେଖି କଣ ଭୟ ଗୋଟେ କାନ୍ଦିଛି, କାନ୍ଦିକି ଚୁପଚାପ ଶୋଇଛି। ମାନେ ଫାଇନାଲି ତାକୁ ନିଦ ଆସିଯାଇଛି, ଚାଙ୍ଗା ନିଦ ତାକୁ ଆଇଛି ଫାଇନାଲି।
ମତେ ଲାଗୁଛି ଆଉ ଟିକେ ପରେ ସେ ଗ୍ଲାସ ଫ୍ଲାସ ଖୋଲିକିରି ଶୋଇବ ବୋଧେ।
ଗ୍ଲାସ ଫ୍ଲାସ ଖୋଲି ଗୋଡ଼ ବାହାର କରି ଶୋଇବ।
ବର୍ତ୍ତମାନ ORS ଟା ବି ଥୁଆ ହେଇଛି ଆମ ଗାଡ଼ିରେ,
ORS ଟା ମାନେ ପିଇ ଦେଇଛି ବା, ପିଇ ଦେଇକି ତ ORS ଟା ଥୁଆ ହେଇଛି,
ପୁରା ଡିସପ୍ଲେ ହେଇଛି,
ଡିସପ୍ଲେ ହେଇଛି ORS ବଢ଼ିଆ ସିମ୍ପଲାର।
ସବୁ ଜିନିଷ ଆଭେଲେବୁଲ ଅଛି ଗାଡ଼ିରେ।
ଫାଇନାଲ ଆମେ ଆସି ପହଞ୍ଚିଛୁ ପୁରୀ ବାଇପାସ୍ ରୋଡ଼ରେ।
ପୁରୀ ବାଇପାସ୍ ରୋଡ।
ଇଏ ମୋ ଭାଇ ପଳେଇଲା, ମନୀଷ ଭାଇ ପଳେଇଲା, ମୋ ଲୋକନାଥ ଭାଇ। ଆମେ ଟିକେ ଦହିବରା ଆଳୁଦମ ଖାଇବେ ପାଇଁ ଆଇଲୁ। ଦହିବରା ଆଳୁଦମ ଖାଇ ମନୀଷ ଭାଇ ଆମର।
ହ୍ୟାଲୋ ଭାଇ, ନମସ୍କାର।
ହଁ ଭାଇ, ଦିଅ ଆମର, ଦିଅ ତିନିଟା ଦିଅ, ଏଇ ଚାରିଟା। କ'ଣ ମାନେ ଇଟଲି ଖାଇବ ନା ଦହିବରା ଖାଇବ?
କାଲି
ଏଁ, ନିଦ ତ ନିଦ ଲାଗୁଛି, ନିଦ ଲାଗୁଛି।
ନିଦ ମୁଁ
ଯାତ୍ରା ଦେଖିନି ତ ଶୋଇବ।
8 ଦିନ ରାତି ଅନିଦ୍ରା ହେଲେ ବି ନିଦ ଲାଗେ।
ଅବଶ୍ୟ ଆମର ଦହିବରା ରେଡ଼ି କଲାଣି, ପିଆଜ କାଟି ଥୋଇଛନ୍ତି ଡବାରେ। ଆଉ ଗୋଟେ ହେଲେ ହବ ଆମର ଦହିବରା। ମନୀଷ ଖାଇଦଉଛି, ମନୀଷ ପୁରା ମନ ଦୁଃଖରେ ଖାଉଛି କାହିଁକି?
ଭାଇ ଖାଲି ବରା ମାଛ।
ଯୋଉ ଭଳିଆ ହେଉଛି ଏନର୍ଜି ପାଇଁ ଆଣିଛି ORS, କାରଣ ଏନର୍ଜି ଯେମିତି ହେଲେ ବଡି ଟିକେ ଦରକାର। ଏନର୍ଜି ଫେନର୍ଜି ହେଲେ ଭଲ ଲାଗିବ। ଏ ଆରେ ଏ ବାବୁରେ, ପଳିଆ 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 ପଳିଆ।
ସେ ପିଲାଟା ଯାତ୍ରା କରି ଶୋଇଛି, ତୁ ତାକୁ କାହିଁ ଡିଷ୍ଟର୍ବ କରୁଛୁ ବୋଲ?
କାହାକୁ ବା?
ରାଜଧାନୀରେ।
ଏଇ ଯୋଉ ବାଇପାସ୍ ଯୋଉ ହୁଏ କଣ?
ରାଜଧାନୀରେ କିଏ ଗୋଟେ ଯାତ୍ରା କରି ଶୋଇଛି?
କଣ ବାଇପାସ୍ ଯୋଉ ପେସେଣ୍ଟ ଘର?
ହଁ, ସେଟା କ'ଣ?
ହଁ, ସେ ଯୋଉ ଭେଣ୍ଟିଲେଟର କାଢିକିରି ଇଏ ଅକ୍ସିଜେନ ପାଇପ୍ ଲଗେଇକି କଣ କରନ୍ତି। କି ହେଲା?
ତ ଆମେ ବାହାରିଗଲୁ।
ଫୋନ କରିଥିଲା।
ଫାଇନାଲ ଆମେ ଆସି ପହଞ୍ଚିଗଲୁ ସାକ୍ଷୀ ଗୋପାଳରେ। ମନୀଷ କିନ୍ତୁ ହସୁଛି ଆଗ ଶୁଣିକି କଥା। ଆରେ କଣ କରିବା, ଶୁଣୁ, ବ୍ଲଗ୍ସ ତ କରିବା ନା। ଏମିତି ଲୋକ କରି କରି କେତେ ଉପରକୁ ଉଠିଗଲେ, ମୁଁ ବି ଚାହେଁ ଉଠିବା ପାଇଁ। ମାନେ ସେମାନେ ସପୋର୍ଟ ମିଳିଲେ, ଆମର ସପୋର୍ଟ ନାହିଁ।
ମାନେ ତୁ ଗୋଟେ କାମ କରୁନୁ, ଏଇଠି ଅଛି ଗାଡି ଉପରେ ବସା, ଉପରକୁ ଉଠିଯିବୁ ଆସ୍ତେ ଆସ୍ତେ ତ ଉପରକୁ।
ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଯିବି କହୁନୁ। ତ ନିମ୍ବୁ ORS ପିଉଛି ଲୋକନାଥ ଭାଇ।
କଣ
ସିଏ କଣ ପାଇଁ ଯୋଉ ORS ପିଇଲା ନିମ୍ବୁ?
କିଏ? ସେ ରାତିରେ କାଲି ନଈ ଖୋଜୁଥିଲା ତ ସେଥିପାଇଁ।
ନଈ ଖୋଜୁଥିଲା।
ଏଇ ଗାଡ଼ି ବିଷୟରେ
ସେ ନଈ ଖୋଜୁଥିଲା। ନାଇଁ, ଚଳିବ, କିଛି ଅସୁବିଧା ନାହିଁ। ସାକ୍ଷୀ ଗୋପାଳ ଆଉ ତ 25 କିଲୋମିଟର ଭିତରେ ଆମେ।
ତୁ ବା ଚଲେଇବୁ କହୁଥିଲୁ।
ରାତି ଅନିଦ୍ରା ଅଛି ତ।
ହଁ
ଏ ରାଲି ଲୋକ ଦେଖେ, ଲୋକ ଏଠି ଆଇଛନ୍ତି।
ହଁ,
ଏମାନେ ତେଲ ଫେଲ ପକେଇ ବାହାରିଲେ।
ଆରେ ନା, କିଛି ବାଟ ଯାଇଥିବେ ଆଉ।
ଆରେ ଦେଖ, ଶୁଣୁ, ସେଇଠି ସୁଆଣ୍ଡ ଯୋଉ ଗାଁ ନାହିଁ, ଗୋପବନ୍ଧୁଙ୍କର ଆଜି ଜୟନ୍ତୀ ଅଛି।
ହୁଁ ହୁଁ ଓହୋ,
ଏମାନେ ସବୁ ରାଲି କରି ଯାଉଛନ୍ତି ସେପଟେ। ଗୋପବନ୍ଧୁଙ୍କ ଗାଁ ନା, ଆଜି ତାଙ୍କ ଜୟନ୍ତୀ, ଗୋପବନ୍ଧୁଙ୍କ ଜୟନ୍ତୀ ଆଜି ଅଛି,
ହଁ, ଗୋପବନ୍ଧୁ ହେଲା।
ଆମେ କ୍ୟାମେରା ଧରି ପହଞ୍ଚିବା ନା କଣ?
ସମସ୍ତେ ଯାଉଛନ୍ତି ସେଠି।
ବୋଲେ ଆମେ କ୍ୟାମେରା ଫ୍ୟାମେରା ଧରି ପହଞ୍ଚିବା, ଫଟୋ ଉଠି। ଗୋପବନ୍ଧୁ କଣ ଅଛନ୍ତି? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋରି ପିଠିରେ।
ସେପଟେ ବଢିଆ ଲୋକେସନ ଜାଣିଛୁ ତ?
ଏଁ, ହଁ, ଭଲ ଲୋକେସନ ସେପଟ ସାଇଡ୍ରେ ଗୋପବନ୍ଧୁ ଗାଁ।
ବଢିଆ ଲୋକେସନ। ଖାଲନି, ଖାଲି ନଡ଼ିଆ ଗଛ ମାଳ ଗୋଟେ ଏଇଗୁଡ଼ା ସବୁ।
ଗୋପବନ୍ଧୁ ମାନେ ଟ୍ରେନରେ ଯାଉ ଯାଉ ଗୀତ ଲେଖିଥିଲେ। ସେ ଗୀତଟା ଟିକେ ଲୋକନାଥ ତମ ସୁମଧୁର କଣ୍ଠରୁ ଟିକେ ହଉ।
ମିଶୁ ମୋର ଦେହ ଏ ଦେଶ ମାଟି, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ସିନା କର୍ମ କଣ ଆଉ ମନେ ପଡୁନି।
ଆଉ ମନେ ପଡୁନି, କିନ୍ତୁ ଭଲ ଗୀତଟା।
ସେତିକି ସେ ତୁ ଯେତିକି ତ କହିଲୁ ସେତିକି ତ ସମସ୍ତେ ଜାଣିଛନ୍ତି।
ମୁଁ ଏଇଟା ତାଙ୍କ ଜୀବନୀ ଉପରେ ଯୋଉ ନାଟକଟା ଆମେ କରିଥିଲୁ, ସେଟା ଲେଖା।
ଆଉ ଗୋଟେ ଅଛି, ଆଉ ଗୋଟେ ଛୁକ ଛୁକ ରେଳଗାଡ଼ି ଉପରେ ଅଛି, ରହ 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 କ୍ଷଣେ ବାଷ୍ପୀୟ ସକଟ।
ହଁ, ସେ କେତେ ଲେଖିଛନ୍ତି। ଚିଲିକା ତଟିରେ ନା ତଟିରେ ଗୋଟେ କଣ ସେଇଟା ଗୋଟେ ଲେଖିନାହାନ୍ତି, ବହୁତ ସାରା
ହଁ, ସେଇ ଟାଇପର ଗୋଟେ ଲଙ୍ଗ ଅଛି ନା।
ସିଏ ସବୁ କ୍ଲାସ୍ 4, 5, 6ରେ
ଲେଖିଛନ୍ତି। 4, 5, 6 ସେତେବେଳେ ସେ ଲେଖୁଥିଲେ।
MIL ବହିରେ ସବୁ ଥିଲା, ଲେଖୁଥିଲେ ସେତେବେଳେ।
ସେତେବେଳେ ସେ 4 ବର୍ଷ 5 ବର୍ଷ।
ସେତେବେଳେ ଆମେ ସବୁ ପଢୁଥିଲେ ସେଇ କ୍ଲାସ୍।
ହଁ, ଆମେ ତ ପଢୁଥିଲେ, କିନ୍ତୁ ଗୋପବନ୍ଧୁ ସେତେବେଳକୁ ଲେଖୁଥିଲେ ଲେଖା।
ଆଉ ଆଙ୍କର ଲେଖା ହେଇକି କଣ ଗୋପବନ୍ଧୁଙ୍କର ରହ ରହ କ୍ଷଣେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ।
ନା,
ହଁ, ସେ ଗୋପବନ୍ଧୁ ନା କଣ?
ଗୋପବନ୍ଧୁଙ୍କର।
ମଧୁସୂଦନ।
ମଧୁସୂଦନ ଗୋପବନ୍ଧୁ।
ରାଇଟ୍।
ତାହେଲେ ତୋର ମାନେ ନଲେଜ ଅଛି ମନେ।
ହଁ, ମୁଁ ଭାବୁଛୁ ମୁଁ ମୂର୍ଖ ନା ପାଠ ପଢୁନି?
ଆରେ ଇଏ ଏମିତି କଣ ହଉଛି? ନାଇଁ ନାଇଁ, ତୋତେ କି ଆମେ ହେ ପ୍ରଭୁ, ଏ କଥା ମୁଁ ତ କହିବି ମୂର୍ଖ ବୋଲି କି କଥା।
ତୁ ବାପା ବାପି ଗେଟ ଗୋଟେ ଦେଖିନୁ ସ୍କୁଲ ଟାଇମ୍ ହେଲା।
ଆରେ ହେ ଲୋକନାଥ, ସେ ସ୍କୁଲ ଯୋଉ ଚାଲି ଚାଲି ଯାଉଥିବ, ତାର ତ ମ୍ୟାକ୍ସିମମ୍ ସେ ଯୋଉ କ୍ଲାସ ଥିବ 10ଟାରେ, ଇଏ ପହଞ୍ଚିଲା ତ 10:30, 11ଟା ହେଇଯାଉଥିବ।
ହଁ ଭାଇ, କହନା। ଇଏ ସ୍କୁଲ ତ ଅଲଗା କଥା ଛାଡ଼ ହେଲା, ଟ୍ୟୁସନ ଆସିବେ ଗୋଟେ ଗୋଟେ ଦିନ କଣ କରିବେ, ରାହ ମାର୍କେଟ ବୁଲିବେ।
ହଁ ହଁ,
ହଁ ବା, ଆଉ ତିଆରି ପ୍ୟାଣ୍ଟ ପିନ୍ଧି ଆସିବ।
ତିଆରି ପ୍ୟାଣ୍ଟ।
ସ୍କୁଲ ଷ୍ଟୋରି ମୋର ଗୋଟେ ଅଲଗା, ମାନେ ଘର ପାଖରେ।
ଭଲ ମାନେ ଯେମିତି ହାତରେ ମଦ ପିଇ ନିଶାରେ ପଳେଇ ଯାଇଛି।
ନା ନା, ମଦ ତ ମୁଁ ଜାଣିନି।
ନାଇଁ, ମୁଁ ଜାଣିଛି ତ, ମାନେ ମତେ ଲାଗେ ମୁଁ ଯେତେବେଳେ ମିଶି ନଥିଲି ତା ଫାଷ୍ଟ ହେଲା କି ମୋ କ୍ଲାସମେଟ୍ ଗୁଡ଼ା ଆଙ୍କ ସାହି ପିଲା ଗୁଡ଼ା ସବୁ ଅଛନ୍ତି, ଝିଅ ପୁଅ ମିଶିକି।
ସେ ଜଣା ଲାଗେ ସେଭଳିଆ ଆଉ। ହଁ,
ଇଏ ମୋର ଗୋଟେ ସିନିୟର ଥିଲା, ମୋର ଗୋଟେ ସିନିୟର ଇଏ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ମାନେ ମୁଁ କହିବି ଇଏ ତ ମୋର ଗୋଟେ ସିନିୟର ହେଲା। ଆମେ ଯେତେବେଳେ ଗୋଟେ ପାଠ ପଢ଼ା ଭୟରେ ଗୋଟେ ଟିଚର ସିନିୟର ଭଲ ଜୁନିୟର ଆମେ ଗୋଟେ ମାନି ଚଳୁ ହେଲା କି। ଇଏ ଆସିବ ଚୁପଚାପ, କାହାକୁ କିଛି କହିବନି ହେଲା, ଚୁପଚାପ ଚୁପଚାପ ଆସିବ, ଚୁପଚାପ ଯିବ।
ହଁ, ଇଏ ଚୁପଚାପ।
ଆଉ ପ୍ୟାଣ୍ଟଟା ପିନ୍ଧିଥିବ ଯୋଉ ଜଷ୍ଟ ମାନେ ତିଆରି ହେଇଥିବ, ଆମେ କଣ କିଣିକି ପିନ୍ଧି ଯାଉଥିଲୁ ହେଲା କି, ସିଏ ତାକୁ ତିଆରି କରିଥିବ, ମାନେ ଆମର ଜଙ୍ଘ ଟିକେ ଟିକେ ଦେଖାଯାଉଥିବ, ଖୋଲା ପ୍ୟାଣ୍ଟ ତାର ଟିକେ ମାନେ ପୁରା ଫିଟିଙ୍ଗ ହେଇକିରି ଆଣ୍ଠୁର ଜଷ୍ଟ ଟିକେ ଉପରକୁ ଥିବ।
ହଁ, ଆଚ୍ଛା, ଇଏ ତିଆରି କର ତାର ଦେଖାଯାଉନଥିବ। ହଁ, ତା ଫିଟିଂ, ସେ ଫିଟିଂ ପିନ୍ଧେଛି ଆଉ
ମୁଁ କହିଲି ଇଏ କଣ ମୂର୍ଖ ପିଲାଟା ନା କଣ, କିଛି କାହାକୁ କହୁନି, ଚୁପଚାପ ଆସୁଛି ଚୁପଚାପ ଯାଉଛି, ଛୋଟ ପିଲାଟା ନା କଣ। ଦେଖିଲା ବେଳେ ମୋର ଗୋଟେ ଜୁନିୟର, ଏ ସରି ସିନିୟର।
ସିନିୟର।
ସିନିୟର ବୋଇଲେ ଆମର ଏ ଗାଁରେ ଗୋଟେ ପିଲାଟା ମନୋଜ ପଲେଇ, ମନେ ଅଛି ମନୋଜ ପଲେଇ, ସିଏ ତ ପୁରା ପକ୍କା ଛତରା ହେଲା।
ହଁ,
ମାନେ
ଫାଇନାଲ ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର।
ବାଁ ପଟେ ବାବା ଯିବୁ
ତ ଆମେ ଯେହେତୁ ଯିବାର ଅଛି ସେପଟ ସାଇଟିକି, ତ ଆମେ ବାଁ ପଟେ ସେଠି ଏକାଥରେ ଥୁଆ ହବ।
କୁଆଡେ ଯିବା ଏଯାଏ ରିଭିଲ୍ ହେଲାନି। ଆଚ୍ଛା ଆଚ୍ଛା
ଆମେ ଆସି ପହଞ୍ଚିଗଲୁ, ଏଇଟା ବସ୍ ଷ୍ଟାଣ୍ଡ। ତ ଆମେ ସିଧା ଫ୍ଲାଏଓଭର ପଳେଇବୁ, କାରଣ ଆମେ ପୁରୀକୁ ଯିବାର ନାହିଁ।
ଆସିଲା ବେଳେ ଆସିବା ସେପଟେ।
ଆଚ୍ଛା, ମୁଁ ଦର୍ଶକ ମାନେ ତୋର ଭିଉଅର୍ସ ମାନେ ଚାହୁଁଥିବେ କିଛି ନୂଆ ଲୋକେସନ ଦେଖିବା ପାଇଁ।
ଦେ ଲୋକେସନ
ତୁ ଖାଲି ତ ଏଇ ମାନେ ସପ୍ତାହକୁ ଗୋଟେ ଦିଥର ଆଉଛୁ, ଏଇ ମାଳତୀ ପାଟପୁର ପହଞ୍ଚିଲୁ, ଏଇ ପୁରୀ ହେଲା, ଏଇ ସେଇ ଯୋଉ ପୁରୀ ଆଉ 42 କିଲୋମିଟର ସେଇଠି ଭିଡ଼ିଓଟା କରିଦଉଛୁ।
ଗୋଟେ ନୂଆ ଜିନିଷ କଣ କରିବା ଏଥର। ଆଉ ତ ଆଫ୍ରିକା ଭାବୁଛି ପଳେଇବି।
ସବସ୍କ୍ରାଇବର ମାନେ ଟିକେ ନୂଆ ଜିନିଷ ଦେଖେଇବୁ, ଦେଖେଇଲେ ସେମାନେ ଟିକେ କହିବେ ନାଇଁ ଗୋଟେ।
ଆରେ ସେପଟେ ବି ଯାଇଥିଲେ ଆରାମସେ ପହଞ୍ଚିଥାନ୍ତା ଆମେ ହେଲା, କିନ୍ତୁ
ତ ଫାଇନାଲ ଆମେ ଆସିଛୁ କୋଣାର୍କ ଫଟୋ ସୁଟ୍ କରିବା ପାଇଁ। ଭାଇ, ମୋ ବଡ଼ ଭାଇ ବସୁଛନ୍ତି ଆଉ ଭାଉଜ
ଏବେ କଥାଟା
ଆଉ ମନୀଷ କାଇଁ? ଏ ମନୀଷ କୁଆଡ଼େ ଗଲା?
ଏଇଟା ଅଛି, ଏଇଟା ଅଛି।
କୋଳରେ ବଇଛି। ହଁ,
କୋଳରେ ବସିନି ମୁଁ।
ସେ କୋଳରେ ବସିନୁ।
ନା।
ତ ଫଟୋ ସୁଟ୍ କରିବାକୁ ଆସିଛୁ ଆମେ କୋଣାର୍କ, ଏଇ ଯୋଉ କଣ ଯୋଉ ଗୁମ୍ଫା ଟାଇପ୍ର, ଏ ବଢ଼ିଆ ଲୋକେସନ୍।
ନିଦ ଭାଙ୍ଗିଗଲା।
ଏଇ ଜାଗା ତ ଆଇଲା।
ହେଇଗଲା।
ଆମର ବର୍ତ୍ତମାନ ମନୀଷ ବାବୁ ବାହାର କଲେଣି କ୍ୟାମେରା, ସବୁ ପୁରା ରେଡି କ୍ୟାମେରା। ଦେଖି ଦେଖି ତମ ଥୋବଡ଼ା ଟିକେ ଦେଖିଥିଲେ। ଓ ମାଇ ଗଡ୍, ନୋ। ଆରେ ହେ, ତ ଦାଢ଼ି କ'ଣ ରଖିଛୁ?
ଫୋନ୍ ଆଉଛି, ଉଠା। ଫୋନ୍ ଆଉଛି, ଉଠା।
ଫୋନ୍ ଗୋଟେ ବ୍ଲଗ୍ସ ହଉଛି, ଫୋନ୍ କରୁଛୁ।
ଆଜ୍ଞା।
ଦାଢ଼ିଟା ରଖିଛୁ ନା ତୁ ଗୋଟେ ରାମଦେବ ବାବା ହବୁ ମତେ ଜଣା ପଇଲେ।
ନାଇଁ, ଆକ୍ଚୁଆଲି ଗୋଟେ ଫଟୋ ସୁଟ୍ କରିବି ନିଜର ତ।
ଆଚ୍ଛା, ସେଥିପାଇଁ ରଖା ହେଇଛି।
ମାନେ ଏଇ ଗାଡ଼ିଟା ଆକ୍ଚୁଆଲି ଚେଜିଂ ହେଇଯିବା ପାଇଁ ମସ୍ତ ହେଇଛି।
ସୁଟିଂ
କ୍ୟାମେରାଟା ଏଠି ଲଗେଇଦବ। ଏଇଟା ଆକ୍ଚୁଆଲି କିଡନାପିଂ ପାଇଁ ହେଇଛି।
ତ ଲୋକନାଥ ଭାଇ ମୋର ଦେଖୁଛି, ଭାଇ ଦେଖୁଛି ତ।
ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା।
ପୁରା ହେଲେ ଗଲେ ତ ସିଆଡ଼େ ଯାଏ।
ତ ଏଇ ଯୋଉ ଲୋକେସନଟା ଦେଖୁଛନ୍ତି, ଚାଙ୍ଗା ଲୋକେସନ, ବେଷ୍ଟ ଲୋକେସନ।
ଏପଟେ ବାଟ ଅଛି, ଏପଟେ ବାଟ ଅଛି।
ସତୀଶ ଭାଇ,
କିନ୍ତୁ ଆମର ଲୋକନାଥ ଭାଇ କହିଲେ ଏ ଲୋକେସନ ଯିବା ପାଇଁ ବହୁତ ବଢ଼ିଆ ଲାଗେ ନା ଭାଇ?
ହଁ।
ଏକ୍ସପିରିଏନ୍ସ ଭାଇ ପୁରା ଅଲଗା ପ୍ରକାର କରୁଛି। କ'ଣ କହିବୁ,
ପୁରା ସ୍ପିଡ ଯିବ ମାନେ ସାଂଘାତିକ ଲାଗିବ।
ସ୍ପିଡ ଯାଉଛି ନା ଗାଡ଼ି ପରା।
ସାଙ୍ଘାତିକ ଲାଗେ। ସବୁ ଗାଡ଼ି ସ୍ପିଡ ଯାଉଛି, ଦେଖୁନାହାନ୍ତି।
ଭାଇ ମରିଗଲା ଏ ଗାଡ଼ିଟା। ହ୍ୟାଲୋ, ମୁଁ
ଆରେ
ଫଟୋ ହେଇଯିବ, ଜାନା ଫଟୋ ଉଠେଇବା କହିଛି, ଫଟୋ ହେଇଯିବ, ଜାଣିଛ।
କହିଲି କାର୍ଡ ଫର୍ମାଟ ମାରିଦେବି ତ?
ଫଟୋ ଉଠିବା, ଫଟୋ ହେଇଯିବ।
ତ କାର୍ଡ କପି କରିନଥିଲ କି? ସ୍ପିଡରେ ଗାଡ଼ି ଯାଉଛି ନା।
ଭାଉଜ ପୁରା ରେଡି ଫଟୋ ସୁଟ୍ କରିବା ପାଇଁ। ଭାଇ ଆମର, ଭାଇ କୁହନ୍ତି ମୁଁ ଛିଡ଼ା ହେବି।
ଭାଇ, ଆପଣ ଆସ, ତମ ଦିଦିଙ୍କ ଟିକେ ଉଠେଇଦେବା, ତାପରେ ଯିବା।
ପୁରା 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 ମୁଭି ଗ୍ରାଉଣ୍ଡ ହେଲା, ପୁରା ଫିଲ୍ମ ଗ୍ରାଉଣ୍ଡ ଭଳିଆ।
କେମିତି
ଆମେ ଏଇଟାକୁ ଏଇ କଷ୍ଟ୍ୟୁମଟା ବାଛୁଛୁ ବହୁତ କଷ୍ଟରେ।
ଆଉ ଟିକେ ଟାଇଟ୍ ହବନି, ପେଟ ଜଣା ପଡୁନି।
ମୁଁ କହିଲି ହବ କି ନାହିଁ, ସେଇଟା ଡାଉଟ୍ ଥିଲା।
ପେଟ ଦେଖେଇବନି।
ଜଣା ପଡୁନି। ଆଉ ଟିକେ ଇଏ କଲେ, ଟାଇଟ୍ କରିଦେଲେ।
ମୋର ଟାଇଟ୍ ଟିକେ କରିଦିଅ।
ଟାଇଟ୍ କରିଦା, ଟାଇଟ୍ କୋଉଥିରେ ହବ, କୋଉଠି?
ଫାଇନାଲି ସୁଟ୍ ଚାଲିଛି, ଫଟୋ ସୁଟ୍। ଗୋଟେ ନ୍ୟୁ ପୋଜ୍ ହଉଛି ଏଠି ଭାଇ ଭାଉଜଙ୍କର।
ସେମିତି ଝୁଲେଇକି ଛାଡ଼ିବ।
ତ ଭାଉଜ ଆମର ଭାରି ଖୁସି।
ଓକେ, ଯିବା। ଯିବା। 3, 2, 1, ଗୋ। ଛାଡ଼। ଖାଇଦିଅ। ହଁ, ବାସ୍ ହେଇଗଲା। 3, 2, 1।
ମନୀଷ କ'ଣ 10-12ଟା ଖଣ୍ଡେ ସ୍କ୍ରିନସଟ୍ ମାରିଛି କେବଳ ପୋଜ୍ର। ନିବେଦନ ବାବୁ ଆମର ଦେଖାଉଛନ୍ତି କି ଏମିତି ଏମିତି କର ଭାଉଜ।
ଆଉ ଟିକେ ଭାଇ ବାହାରିছে, ଆଉ ଟିକେ ବାହାରିଛି।
ଏ ମୋ କ୍ୟାମେରା ତ ଭଲ ଲାଗୁଛି ରେ।
ହୁଁ ହୁଁ
ହଁ, ମୋ ପାଖରେ କ୍ଲାରିଟି ଭଲ ଅଛି। ଲୋକନାଥ ଭାଇ, ଭଲ ନାହିଁ?
ହଁ, ମୁଁ ନେଗେଟିଭ ଏଥର କରିବି ରେ, ଦାଢ଼ି ଫାଢ଼ି ରଖିଲେ କରିବି, ପେଟ ଫେଟ ବାହାରିବି, ନେଗେଟିଭ କରିବି।
କୋଉଥିରେ? ଡ୍ରାମାରେ? ଏ ଯୋଉ ଯାତ୍ରାରେ ଭାଇ କହିଲାଣି ଯାତ୍ରା ଯୋଉ କାଲି ଦେଖିକି ଭାଇ କହିଲେ ମୁଁ ଯାତ୍ରା ଏଥର ଯିବି।
ଡ୍ରାମା ଯାତ୍ରା କରିବି, ଆର ସର୍ଟ ଭିଡ଼ିଓରେ, ଆ ସର୍ଟ ଭିଡ଼ିଓରେ କରିବି।
ୟା ସର୍ଟ, ହଁ, ୟା ସର୍ଟ ଗୋଟେ କଲି ନିହାତି। ଫାଇନାଲି ଗୋଟେ ଲୋକେସନରେ ଆମର ସୁଟ୍ ସରିଲା, ଫଟୋ ସୁଟ୍। ତାପରେ ଆଉ ଗୋଟେ ଲୋକେସନ ସିଫ୍ଟିଂ ହଉଛି। ଆରେ ସେ ଲୋକ କଣ ବସିଗଲେଣି।
ଦେଖାଯାଉ ଆଉ ଗୋଟେ ଲୋକେସନରେ।
ଲୋକେସନରେ କେମିତି କ'ଣ ସେ ଲୋକେସନ ଅଛି ହେଲା ଏପଟ ଲାଇନରେ। ଇଏ ପୁରା ଭିଡ଼ିଓ କରୁଛନ୍ତି ରେ, ତାଙ୍କର ପ୍ରି ୱେଡିଂ କରୁଛନ୍ତି ନା, କଷ୍ଟ କଷ୍ଟ ଧରିକି ଆସିଛନ୍ତି।
ପ୍ରି ୱେଡିଂ ପରା।
ଆଉ
କୌଶିକ ଭାଇ।
ଚାଙ୍ଗା ଚାଙ୍ଗା ରହିକି ଆମେ ଖାଇଲୁ ଆଇସ୍କ୍ରିମ୍। ତ ସମସ୍ତେ ଖାଇଲେ ଆଇସ୍କ୍ରିମ୍, ଲୋକନାଥ ଭାଇ ବି ଖାଇଲା ଆଇସ୍କ୍ରିମ୍, ଇଏ ମନୀଷ ଖାଇଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲୁ ରେ ମନୀଷ, ଭଲ ଲାଗିଲା? ମୁଁ କହିଲି ଚକୋଲେଟ୍ ଖାଇଥାନ୍ତୁ, ମୁଁ କହିଲି ଏଇଟା ଖା, ଲାଗୁଛି ଆଉ କହୁ।
ଭାଗ ନା ଘରେ ନା, ଭଲ ଅଛି।
ଆଇସ୍କ୍ରିମ୍ ବଢ଼ିଆ ଲାଗିଲା। ଭାଉଜ ଖାଉଛନ୍ତି ଆଇସ୍କ୍ରିମ୍, ଖାଇ ଭାରି ଖୁସି। ଯାହାଙ୍କର ଫଟୋ ସୁଟ୍ ହଉଛି ତ ମୋତେ ଦୀର୍ଘ ମାସେ ହେଲା ଲଗେଇଲାଣି ଫଟୋ ସୁଟ୍, ଫଟୋ ସୁଟ୍ ହବ ତ ଫାଇନାଲ୍ ହେଲା ଫଟୋ ସୁଟ୍। ଯିବା ତ କେମିତି ଲାଗୁଛି ତମକୁ ଆଇସ୍କ୍ରିମ୍ଟା?
ଏଇଟା ବହୁତ ଟେଷ୍ଟି ଅଛି, ବହୁତ ଗଳି ପଡୁଛି, ତରଳି ଯାଉଛି ଜଲ୍ଦି।
ବହୁତ ବହୁତ ଟେଷ୍ଟି ଅଛି।
ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ କୁମାର ଟୁକୁନ। ଆମେ ଜାଣିଛୁ ଯେ
ଆଜି ଗୋଟେ ଦିନ ପାଇଁ ଆମେ ଛୁଆ।
ସିଙ୍ଗର ମାନେ ଏଇ ଯୋଉ ଥଣ୍ଡା ଠାରୁ ଦୂରରେ ରୁହନ୍ତି, କିନ୍ତୁ ଇଏ ବାବୁ
ମନ ଚାହିଁଲେ ଯେତେବେଳେ ଯାହା ଚାହିଁବ ଖାଇବ, ଥଣ୍ଡା କଣ?
ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ ନା? ବଢ଼ିଆ ଲାଗୁନି? ତାର କିଛି ଅଲଗା ଟେଷ୍ଟ। ତ ଲୋକେସନ ଖାଲି ଖୋଜା ହଉଛି, ଯୋଉ ଖରାରେ ଲୋକେସନ ଭଲ ମିଳୁନାହିଁ। ତ ମୁଁ ତ ଅଧିକା ଝାଳ ହେଇଗଲାଣି। ଲୋକନାଥ ଭାଇ, କଣ ଲୋକେସନ ମିଳୁନାହିଁ କଣ?
ଆଜ୍ଞା। ଆରେ ଖରାରେ ମୁଁ ତ ବେହୋସ ହେଲି, ଆସି ବାହାରେ ଠିଆ ହେଇଥିଲି ଗାଡ଼ି କତିରେ।
ବେଶ ହେଇଗଲା
ଆଉ ଖରା ଜୋର ହଉଛି।
ଖରା।
ସେଇପାଇଁ ତ ORS ଦିଆଯାଇଥିଲା ପିଇବାକୁ।
ORS ଆଉ ଅଛି ପେଟରେ, ହଜମ ସେ ହଜମ ହେଇଯିବଣି।
ORS ଆଉ ଅଛି, ତା ଏନର୍ଜି ପାୱାର। ହଁ,
ORS କିଣିଦେଲେ ଆଉ ଦି ଚାରିଟା ହବ। ଏତେ କଣ ଝାଳ ବାହାରୁଛି? ଏସି ବି କାମ ଦବନି, ପ୍ରବଳ ଝାଳ। ତ ଫାଇନାଲି ଆରେ କୁଆଡ଼େ ଯାଉଛୁ? ତ ଫାଇନାଲି ଆମେ ଆସି ପହଞ୍ଚିଲୁ ରାମଚଣ୍ଡୀ ପାଖରେ। ଫଟୋ ସୁଟ୍ ପାଇଁ ଜାଗା ମିଳୁନି ବୋଲି ଆମେ ସିଆଡ଼େ ବୁଲୁଛୁ। ଫାଇନାଲି ରାମଚଣ୍ଡୀରେ ଆମେ ପହଞ୍ଚି ଯାଇଛୁ। ଭାଇମାନେ ଯାଇଥିଲେ ଲୋକେସନ୍ ଦେଖିବାକୁ, ସେଇଠି ପଚାରିବା କ'ଣ କେମିତିଆ କଲେ। ଇଏ ହେଲା ତମର ଲୋକେସନ୍ ଠିକ୍ ହେଲା?
ଯାଇ ତ ଦେଖିବାକୁ
ଇଏ ଯାଇଛି ଏଇ।
ଆସିବ।
ଆରେ ନିବେଦନ, ଲୋକେସନ୍ ହେଲା? ଆ ତୁ ତ ଯୋଉଟା ଚାଲିକି ଆଉଛୁ ଗୋଟେ ଇଏ ଭଳିଆ ଇଆର
ଏପଟେ ଥିଲା ଭଲ ଭଲ ଗଛ ଥିଲା, ବଢିଆ ଥିଲା, ଏପଟେ କାଟି ଦେଇଛି।
ପାଚେରୀ କରିଦେଇଛି ନା,
କାଟି ଦେଇଛି ନା ଏପଟେ। ହ୍ୟାଲୋ।
ଗଛ ସବୁ କାଟି ଦେଇଛନ୍ତି। ତ ଏଇଟା ଆମେ ଆସିଯାଇଛୁ ରାମଚଣ୍ଡୀଙ୍କ ପାଖକୁ। ଏଠି ଚାଲିଛି ଫଟୋ ସୁଟ୍ ଜାଗାରେ। କ'ଣ ନଡ଼ିଆ ଚଢ଼ିବୁ କି? ମାନସି ଚଢ଼ିବ ନଡ଼ିଆ ଗଛରେ।
ମନୀଷା କହିଦେବ ପ୍ଲିଜ, ଝିଅ କରନି ମତେ। ବାସ୍ ବାସ୍ ବାସ୍, ସେମିତି ଥାଅ। ଦିଏ ଦିଏ ଦେଖ, ହସ ଦିଦି, ହସ ଟିକେ।
ଲୋକେସନ ପୁରା ଲୋକେସନ ବୁଲି ବୁଲି ଝାଳ ନାଳ ଆଣ୍ଠିଏ। ଆଚ୍ଛା, ଡ୍ରେସଟା ଚେଞ୍ଜ କରିଦେ, ଭଲ ଲାଗିବ। ଗୋଟାଏ ଗୋଟାଏରେ ଭଲ ଲାଗିବନି। ତ ନିବେଦନର ଆଉ ଲୋକନାଥ ଭାଇର ଖାଲି ତାଙ୍କର ଲାଗିଛନ୍ତି ରିଲ୍ସ କରିବା, ତାଙ୍କର କିଛି କାମ ନାହିଁ, ଖାଲି ଓନ୍ଲି ରିଲ୍ସ। ଇଏ କ'ଣ ଚାରିଟା ଖଣ୍ଡେ ରିଲ୍ସ କରିସାରିଲେଣି ବୋଧେ।
ରିଲ୍ସ ନା ନା, ସେଇ ତାର କହୁଛି ଧର, ଇଏ ଖାଲି କହୁଛି ମୋ ରିଲ୍ସ ଧର।
କେତେଟା କରୁଛୁ? ଇଏ କେତେଟା କରୁଛି? ତା ରିଲ୍ସ ଧରିବୁ ନା ମୋବାଇଲ ଧରିବୁ?
ମୁଁ କୋଉଠି ଧର, ସିଏ କହୁଛି ମୋବାଇଲ ଧର, ମୁଁ ରିଲ୍ସ କରିବି।
ଓହୋ,
ଏଇ ଗୀତଟା କରିଦେବା ସମସ୍ତେ ମିଶିକି।
ଦେଖିଲୁ,
ଦେଖିଲେ ସେ ପୁଣି ଭାଇ, ଆଉ ଭାଇ ଗୀତ ଭାଇ କିନ୍ତୁ ଆଜି ବୋଧେ
ମୁଁ ରେଡ଼ି କରି ରଖୁଛି ଗୀତ। ତା ମୋବାଇଲ କ୍ୟାମେରା ବୋଧେ ଝାପ୍ସା ହଉ, ସେ କିନ୍ତୁ ଛାଡ଼ିବନି।
ସେ ଛାଡ଼ିବନି। ତ ଭାଇ କହିଲେ ଗୋଟେ ଭିଡ଼ିଓ, ତାଙ୍କ ସହିତ ଗୋଟେ ଭିଡ଼ିଓ କରିଦେଲି ରିଲ୍ସ। ଲୋକ ଭାଇ, ଲୋକ ଭାଇ କମ୍ପ୍ଲିଟ୍ ହାଁ କଲ?
କିଏ ହାତ ଏମିତି ଦେଲ?
ଏଇଟା ଗୋଟେ ପୋଜ୍ ରେଡ଼ି ହେଉଛି।
ର ର ର ର ର, ଛାଡ଼। ଏଇ ହାତଟାକୁ ଏମିତି ପକାଅ, ଏମିତି, ବାସ୍ ବାସ୍। ହଁ ହଁ, ଇଏ କଣ କଣ ଆଉ କଣ, ବାସ୍।
ଏମିତି
ଏତେ ନାଇଁ କହିଥିଲି।
କୋଉଟା ମାନେ ଇଏଟା ଫୋକସ୍ ରହିବ ନାଇଁ, ଜୋତାଟା ଏଇଟା ଫୋକସ୍ ରହିବ।
ଜୋତାଟା ଫୋକସ୍ ରହିବ, ସେମାନେ ଫୋକସ୍।
ହଁ, ବୁଝିପାରିଲି। ଫଟୋଟା ମୋଠୁ କପି କରୁଛି। ଏପଟ ଲାଇନରେ ଆମେ ଖାଇବୁ ଖାଇବୁ ବୋଲି ବହୁତ ବୁଲିଲୁଣି, ମୋତେ ଖାଇବାକୁ ମିଳୁନି। ପିଲାମାନେ ଭୋକ ଇଏରେ କୁରକୁରି ଚିରି ଚିରି ଖାଇଲେ। ଲୋକନାଥ ଟିକେ କୁରକୁରି ଦେଖିନି? ହଁ, କୁରକୁରି ଚିରି ଖାଇଲେ। ଆଉ ଇଏ ମାନସୀ ତ କୁରକୁରି ଖାଇ ତାର ହାତ ଚାଟି ଦେଇଛି। ଆଉ ନିବି ବାବୁ ଆମର ଖାଇନାହାନ୍ତି କୁରକୁରି।
କହିହବନି।
କହିଲେ ମୋ ଦରକାର ନାହିଁ, ମୋତେ ନିଦ। ସେ ଡାକିଛି ଯାତ୍ରା ବାଦାମବାଡ଼ିର ରିକ୍ସା ବାଲା ଛାଡ଼େଗା ନେଇ ସାଲା। ଡୋର ଖୋଲା ହେଇଛି କିରେ? ନା। ଫାଇନାଲି ଆମେ ଯୋଉ ଫାଷ୍ଟ ହୋଟେଲ ଆଣିଥିଲୁ ତାର ଖାଇବା ଭଲ ନଥିଲା, ପଳେଇ ଆସିଲୁ। ତ ଆମେ ଆସି ପହଞ୍ଚିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟରେ, restaurant and hotel and veg and non veg hotel. ତ ଆମେ ବସି ଯାଇଛୁ। ତ ଇଏ ଲୋକନାଥ ବାବୁ, ଆଉ କ'ଣ ଖାଇବ? ଭାଇ ପୁରା ଆଖି ନାଲି ପକେଇ ସାରିଲି, ଦେଖିଛି ବାଦାମ ରିକ୍ସା ବାଲା।
ରିକ୍ସା ବାଲା।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ପରେ ଖାଇବା ଆସି ପହଞ୍ଚିଗଲା।
ଖାଇବାରେ କ'ଣ ଆସୁଛି ଟିକେ କହିଦିଅ।
ପୁରା ସମସ୍ତେ ବସିଯାଇଛୁ ଆମେ ଖାଇବା ପାଇଁ। ଖାଇବାରେ ଆଇଛି, କ'ଣ ଆଇଛି? ଭାତ ଆଇଛି, ଡାଲି ଆଇଛି, ପାମ୍ପଡ଼, ସାଲାଡ଼, ଭଜା, ମଟର ଆଳୁ ତରକାରୀ, ଏତିକି ହେଉଛି ଖାଇବା।
କୋବି ଆସିଛି। ରହିବି।
ତମ ଚ୍ୟାନେଲ ନା କଣ?
ମୋର ଚ୍ୟାନେଲ ନା ସନ୍ତୋଷ ସ୍ୱାଇଁ ବ୍ଲଗ୍ସ। ପୁରା କମ୍ପ୍ଲିଟ୍,
ଚାଲିବନି ଆଉ।
ପୁରା ଖାଇବା କମ୍ପ୍ଲିଟ୍। ଯେତେ ସବୁ ବାଧା ହେଇଯାଇଛି ସବୁ ପୁରା କମ୍ପ୍ଲିଟ୍। ହାତ ଫାତ ଧୋଇ ବାହାରିଯିବା। ଆଉ ଖାଇସାରିଲା ପରେ ଥଣ୍ଡା ଯେମିତି ଦରକାର, ଆଇସ୍କ୍ରିମ୍ଟା ମୋର ଦରକାର ଥିଲା, କିନ୍ତୁ ଆଇସ୍କ୍ରିମ୍ ମିଳିଲାନି, ତ ଥଣ୍ଡା ପିଉଛି। ମାନସୀ ଆସୁନି ତ। ଫାଇନାଲି ଆମ ସବୁ କାମ ସରିଲା। ଭାଇ ଭାଉଜକୁ ଛାଡ଼ିଦେଲି, ଛାଡ଼ି ଦେଇକି ମୁଁ ସେମିତି କାଇଁ ଗୋଟେ ବୁଲଉଛି।
ଆରେ ଏଇ ରାସ୍ତାଟା ସେଇଆ, ମୁଁ କାଇଁ ମୁଣ୍ଡ ହଲେଇବି?
କିଏ ଜାଣେ କେତେବେଳେ ତାପରେ
ଆସିପାରେ ଝଡ଼,
ମୋ ନୀରବତା ଭାଙ୍ଗି କରିଦେଲା
ତମେ କର ମୋଡ଼,
ତମେ ଯଦି ଗଢି ଦିଅ ସୁନାର ସଂସାର।
ସୁନାର ସଂସାର।
ସେଇ ନ ରହିବ ମୋର। ଭୁଲ ଭାଲ ଗାଉଛ, ମୁଁ କହୁନି ଭୁଲ ଭାଲ ଗାଇବ। ଆରେ ଆକ୍ଚୁଆଲି ଗୀତ ମନେ ନାହିଁ ଖାଲି।
ଆକ୍ଚୁଆଲି ଆମର କାମ ସରିଗଲା, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଭୁବନେଶ୍ୱର। ମନୀଷକୁ ଭୁବନେଶ୍ୱରରେ ଫୋପାଡ଼ି ଦେଇ ଆମେ ଚାଲିଲୁ କଟକ ଦେଇ।
ବର୍ତ୍ତମାନ ପୁଣି ଇନଡୋର ଫଟୋ ସୁଟ୍ ଅଛି ନାଇଟରେ।
କଟକ କଣ ହାଇଟେକରେ ମତେ ଫୋପାଡ଼ିବ
ଆରେ ହଁ, I am sorry, really really sorry, but ଏମାନଙ୍କୁ ହାଇଟେକରେ ଫୋପା।
ନାଇଁ, ସିଏ କହୁଛି କଣ ତତେ ନେଇଯିବ, ପୁଣି ତୁ ବସରେ ଆସିବୁ।
ତୁ ବସ୍ରେ ଆସୁନୁ ଲୋକନାଥ, ବସ୍ରେ ପଳେଇ ଆସିବୁ।
କି?
ଚାଲ ଚାଲ।
ନାଇଟ୍ ସିଫ୍ଟ ଅଛି ମୋର ହେଲା,
ଓ ମାଇ ଗଡ୍, you know ଆପଣଙ୍କର ନାଇଟ୍ ସିଫ୍ଟ ଅଛି।
ଘଣ୍ଟେ ମୁଁ ଶୋଇବି ହେଲା।
ଆଚ୍ଛା ଲୋକନାଥ, ଆପଣ ଯେହେତୁ 5 ଇୟର୍ସ ପୁରୀରେ ରହିଛନ୍ତି, ବାସିନ୍ଦା କହିଲେ ବି ଚଳେ, ମାନେ ବାସିନ୍ଦା କ'ଣ ସବୁ ଜିନିଷ ଜାଣିଥିବେ।
ଆଜ୍ଞା, ଯାଇ ମୁଁ ବି ବଡ଼ ଗାଡ଼ିଟା ନଥିଲେ ରୁମ୍ରୁ ଚାବିଟା ଆଣିକି ଆସି ଦେଖିକି ଆସିଥାନ୍ତି।
ହଁ, ତ ସେଥିପାଇଁ ଆମେ ପୁରୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ଏଇଟା ଆମ ଛକ ଆସିଗଲା।
ଆପଣଙ୍କର ଏଇଟା ଛକ?
ଏଇଟା ଇନ୍ଦ୍ରଧନୁ ପଛରେ ପଖରେ, ଏଇଟା ଆମ ଛକ।
ଆଚ୍ଛା,
ସେ ଯୋଉ ସିଧା ଗଳିଟା ଅଟୋ ଯାଉଛି, ଏଇଟା ଇନ୍ଦ୍ରଧନୁ।
ହୁଁ,
ଆମେ ସିଧା ଗଳିଟା ଏଇ ଭିତରେ ରହୁଛି ହେଲା, ଏଇ ଭିତରେ ତ।
ଏ ଭିତରେ ରହୁଛ ନାଇଁ?
ହଁ।
ଏ ଭିତରେ ପୁରା ସିଧା ନାଇଁ?
5 ବର୍ଷ ଭିତରେ ଆପଣ ଯେତିକି ବି ଫେଷ୍ଟିଭାଲ ସବୁ ବି ଆଟେଣ୍ଡ କରୁଛନ୍ତି।
ସବୁ ଏଇଠୁ ମୁଁ ଚାଲି ଆସେ। ଦେଖ, ଏଇଟା ମୋର ଡେଲି ବାଟ। ଆଉ ଇଏ ମଉସାଙ୍କର ଫେମସ୍ ଗୁପଚୁପଟା ହେଉଛି ଫେମସ୍।
ଆଚ୍ଛା, ଏଇ ମଉସାଙ୍କ ପାଖରେ ବି ଖାଇଛୁ?
ହଁ, ଖାଇଛି। ଆଉ ଗୋଟେ ମଉସା ଏଇଠି ବସନ୍ତି। ସିଧା ଚାଲେ, ଆମେ ରାଇଟ୍ ଯିବା କଥା, ସିଧା ଚାଲେ, ଖାଲି ଗୁଣ୍ଡିଚା ମନ୍ଦିର କତିରୁ ପଳେଇ ଆସିବା।
ଆଉ ଥରେ ଫେରିବା।
ଆଚ୍ଛା,
ହଁ, ଏଇଠି ବା ଗୁଣ୍ଡିଚା ମନ୍ଦିର ଏଇଟା।
ଆଉ ରିଟର୍ନ କାଇଁ ଆସିବା ଧନ ଲୋ?
ନାଇଁ, ଚାଲିଲୁ, ପୁରୀ ଆସିଛୁ ନା ତୁ?
ତୁ ବା ଏଇଠି ମାଟିଆପଡ଼ା ଛକରେ ରହୁଛୁ, ଏଇଠି ରାଣୁ ଗଲେ ଇଏ ବସଷ୍ଟାଣ୍ଡ, ଆମର ଯୋଉ ଇଏ ଭୁବନେଶ୍ୱର ରାସ୍ତା।
ହଁ, ବସ୍ ଷ୍ଟାଣ୍ଡ। ଆରେ ଆମେ ଆସିଛୁ ଗୋଟେ ଗ୍ୟାଦରିଂ, ଖାଲି ସେମିତିରେ ଭଲ ଲାଗିବ
ତ
ହଁ, ଯେହେତୁ
ଯିବା କଥା।
ଲୋକନାଥ କହିବା କଥା ସେ ଟିକେ ଗୁଣ୍ଡିଚା ମନ୍ଦିର ଆସ।
ଟିକେ
ତ ଆମେ ଗୁଣ୍ଡିଚା ମନ୍ଦିର ଆସିଗଲୁଣି।
ଆରେ ଜଗନ୍ନାଥ ଦର୍ଶନ।
ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ମାଆଙ୍କ ମନ୍ଦିର ଏଇଟା।
ବେଶ, ମନ୍ଦିର ଦେଖା ହେଲା, ବଡ଼ ମନ୍ଦିର ଦେଖ, ଦେଖା ହଉଛି। ଘର ଭାଙ୍ଗି ଯାଇଛି ଆଗର।
ଏଇଟା ତ
ଏଇଟା ଗୁଣ୍ଡିଚା ମନ୍ଦିର, ବଡ଼ ବଡ଼ ମନ୍ଦିର ଦେଖା ହଉଛି।
ଜଗନ୍ନାଥ ମନ୍ଦିର ତ।
ହଁ,
ହଁ, ଜଗନ୍ନାଥ ମନ୍ଦିର ଦେଖାଯାଉଛି।
ଆଗରୁ ଦେଖାଉନଥିଲା ହେଲା।
ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର
ଘର ଯୋଉ ଭାଙ୍ଗିଗଲା ଦେଖାଯାଉଛି। ତମ କହିବା କଥା ଏଇଆ ତ।
ଦେଖ, ବଡ଼ ମନ୍ଦିର ଦେଖାଯାଉଛି ଦେଖ।
ପ୍ରଭୁ କାଳିଆ ମନ୍ଦିର ଟିକେ ଟିକେ ଦେଖାଯାଉଛି। ଆମେ ତ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ତ ଏଇଟା ମାଆଙ୍କ ମନ୍ଦିର।
ଏଇଟା ହଉଛି ଆମ ଗୁଣ୍ଡିଚା ମନ୍ଦିର। ପ୍ରଭୁ ଜୟ ଜଗନ୍ନାଥ।
ଏଇଆଡ଼େ ପଳେଇ ଚାଲ।
ଏଇଟା ହଉଛି ଆମ ଅଫିସ।
ତମ ଗୁଣ୍ଡିଚା ମନ୍ଦିର
ଏଇଟା ହଉଛି ଆମ ଅଫିସ।
କୋଉଟା କହିଲ?
ସେ କର୍ଣ୍ଣରଟା, ସେ କର୍ଣ୍ଣରଟା ଆଗରେ ଆଗରେ।
ଏଇଠି
ହଁ, ସେ ବିଲ୍ଡିଂଟା, ସେପଟ ବିଲ୍ଡିଂଟା। ଏଇଠୁ ବୁଲେଇ ଦିଅ ଆଉ ଯିବା।
ସିଆଡ଼େ ଗାଁଟା ସିଆଡ଼େ ପଳେଇ ବୁଲେଇ ଦେବା,
ବୁଲିବା ସିଧା।
ସିଧା ତ ପଳେଇବା।
କାହିଁ ଯିବ?
ଆଚ୍ଛା, ଅଠରନଳା ଦେଇ ପଳେଇବା।
ହଁ,
ଆଚ୍ଛା,
ତ ଏଇଟା ହେଉଛି ଦାଣ୍ଡ, ବଡ଼ ଦାଣ୍ଡ, ଜଗନ୍ନାଥ ଦାଣ୍ଡ, ବଡ଼ ଦାଣ୍ଡ। ଏଇଠି ଯେତିକି ତମେ ସବୁ ପୁଣ୍ୟ କରିଥିବ କି ପାପ କରିଥିବ, ଏଇଠି ଆସି ଖାଲି ଟିକେ ପାଦ ଧୋଇ ଦେଇଯାଅ ଯେତେବେଳେ ବର୍ଷା ବର୍ଷା ହଉଥିବ। ଏ ଦାଣ୍ଡ ଜଗନ୍ନାଥ ବଡ଼ ଦାଣ୍ଡ।
ଆମେ ଯୋଉ ମାଟିଆପଡ଼ା ଛକ ନୁହଁ, ସେଇଠି ବି ବୁଲେଇ ଦେଇଥିଲେ ଆମେ ସେଇଠି ଆଉ ଅଠରନଳା ଆରାମସେ ବି ପଳେଇଥାନ୍ତେ।
ଆରେ ଆମେ ଆସି ପହଞ୍ଚିଗଲୁ ଫାଇନାଲ। ଆମେ ବାହାରିଗଲୁ ପୁରୀରୁ। ଆରେ ଭାଇ ମନୀଷ, ଆରେ କିରା କହୁନୁ କିଆ ଯେ?
ବାଟ ମଙ୍ଗଳା କ୍ରସ୍ କଲୁ।
ଆମେ ବର୍ତ୍ତମାନ ବାଟମଙ୍ଗଳା କ୍ରସ୍ କଲୁ, ତାପରେ ପହଞ୍ଚିଯିବୁ ମାଳତୀ ପାଟପୁର। ଆରେ ଡ୍ରାଇଭିଂ ମୁଁ କରୁଛି ଯେ, କିନ୍ତୁ ଇଏ ଦେଖିଲା ଷ୍ଟେରିଂ ଧରିଛି। ହେଲା କିରା ଆକ୍ଟିଂ କରୁଛି ବଢିଆ। ହେ ଲୋକନାଥ,
ମତେ ହାଇ ଆସିଲାଣି ଯେ
ଏ ହେଲା ଲୋକନାଥ, ତୁ ଶୋଇବୁ କି?
କେନ୍ତା କଥା କହୁଛେ।
ହେରା ଏରା ସମ୍ବଲପୁର କହୁଛି କି ଆଉ।
ସମ୍ବଲପୁର।
ଏଟା ଯାହା କୁହ, କିନ୍ତୁ ଅନୁଗୁଳିଆ ଭାଷା ଭାରି ମଧୁର ଯେ ନା କି ରାଜେ। ତ ଫାଇନାଲି ଆମେ ପିପିଲି ଗେଟ୍ କ୍ରସ୍ କରିଗଲୁଣି, ଟୋଲ ଗେଟ୍।
ଉତ୍ତରା ହେଇଗଲାଣି।
ଉତ୍ତରା ପାଖାପାଖି ହେଲୁଣି।
ବହୁତ ଟିକେ ହସ ମଜା ହେଇଗଲା ଆଜି।
ମାନେ ଏତେ ହସ ମଜା ହେଇଗଲା କହିବାର ନାହିଁ, ବହୁତ ହସ ମଜା ହେଇଯାଇଛି ଆଜି।
ଗାଡ଼ି
ଇଏ ଟୋକା ପୁରା ହସ ହସି ମତେ ମାରିଦେଇଛି।
ଆକ୍ଚୁଆଲି କଥାଟା କଣ କି, ଇଏ କାର୍ଟୁନ ବହୁତ ଦିନ ପରେ ଦେଖା ହେଲା।
ଦେଖା ହେଇଛି ତ ପୁରୁଣା।
ଆ ସାଙ୍ଗରେ ଆମେ ଟିକେ ଆଗରୁ ମଜା କରୁ, ଇଏ ପାଟି ଖୋଲେନି। ଏବେ କଣ କରୁଛି ନା, ଯେମିତି ଗୋଟେ ବାଣ ଇଏରେ ଟିକେ ନିଆଁ ମାରିଦବ ସେମିତି ଫୁଟିବ। ଇଏ ମଝିରେ କଥା ମଝିରେ ଏମିତି ଗୋଟେ ଗୋଟେ କଥା କହୁଛି, ତାପରେ ମୁଁ ଟିକେ ଲାଗିବାକୁ ଭଲ ଲାଗୁଛି। ମୁଁ ସ୍ୱାଇପ୍ ମେସିନ୍ ଫେସିନ୍ କଣ କେତେ କହିଦେଇଛି, ସେ ହସ ଅନକଣ୍ଟ୍ରୋଲ। ମାନେ ଫିଙ୍ଗର ଯୋଉ ଆମର ଯୋଉ ଫିଙ୍ଗର ପ୍ରିଣ୍ଟ ହୁଏ, ମାନେ କେତେ କିଏ ସେସବୁ କଥା ବୁଝି ହବନି।
ଫିଙ୍ଗର ପ୍ରିଣ୍ଟ।
ତଥାପି ଓଧ ଭଳିଆ ମୁହଁ କରି ବଇଛି।
ଆଉ ତାଙ୍କ ମଝିରେ ମୋ ନିଦଟା ଟିକେ ଟିକେ ଲାଗୁଛି, ଆସୁଛି, ଭାଙ୍ଗି ଯାଉଛି।
ଡରଉଛି,
ତଥାପି ତା ଭିତରେ ବି ମୋର କାଲି ରାତି କଥା ମନେ ପଡୁଛି କି ଯୋଉ ମଟନ ଖାଇବାଟା ଆମର ଯୋଉ ହେଇଥିଲା କାଲି, ସେ ମଟନ ଖାଇବା ଭିତରେ ସେ ନାଚ ଅଧାରୁ ନାଚ
କିନ୍ତୁ ଏତେ ଏକ୍ସାଇଟମେଣ୍ଟ ଅଛନ୍ତି, ଏତେ ଏକ୍ସାଇଟମେଣ୍ଟ ଇଏ ଅଛନ୍ତି ଯେ କାଲି ରାତି ଅନିଦ୍ରା, ଆଜି ରାତିରେ ବି ଅନିଦ୍ରା ହେବେ, ତଥାପି ସେ ଆଜି ଦିନ ସାରା ଘୁମେଇ ଘୁମେଇ ବୁଲୁଛନ୍ତି ହେଲା।
ଘୁମେଇ ଘୁମେଇ ଯାଉଛୁ।
ତାପରେ ବି
ହଁ,
କାଲି ସାଙ୍ଗମାନେ, କାଲି କଥା ମୁଁ କହୁଛି, ନାଚ ଅଧାରୁ ନାଚ ଭାଙ୍ଗିନି, ନାଚ ଡ୍ୟାନ୍ସ ଚାଲିଛି, ସେ କିନ୍ତୁ ନଈ ଖୋଜା ଚାଲିଛି ତାଙ୍କର।
ଯେତେ କହିଲେ ବି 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 ସିଏ ଡ୍ୟାନ୍ସ ଚାଲିଛି, ସିଏ ଇଏ ନିଜେ ଡ୍ୟାନ୍ସ କରୁଛନ୍ତି,
ଇଏ ଦି ଜଣ ଟୋଟାଲ ଝଗଡ଼ା ହୁଅନ୍ତି, କାରଣ ଇଏ ଗୋଟେ ଭୁଲ କରିଦେଇଛି, ମାନେ ଭୁଲ ନୁହଁ, ସେଇଭଳିଆ ଗୋଟେ କାମ କରିଦେଇଛି। ଭାଇ ଯୋଉଟା କହିବା ପାଇଁ ଚାହୁଁନି କହିବାକୁ ଦଉନାହିଁ।
କିଛି ଭୁଲ ନାହିଁ। ସିଏ
ନାଚ ଅଧାରୁ ନଈ ଖୋଜା ଚାଲିଛି, ପୁରା ଗୋପାଳ ଭଣ୍ଡ ରହସ୍ୟ କାଲି ହେଇଛି ଆଜ୍ଞା।
ଭୁଲ କିଛି ନାହିଁ, ମାନେ ମାନେ
ସେ ଗୋଟେ ଡାଇଲଗଟା ଥିଲା,
ମାନେ ଡାଇଲଗ
ଯାତ୍ରାର ଗୋଟେ ଡାଇଲଗଟା ମାଇଲି, ସିଏ ସେଇଟାକୁ କହୁଛି।
ଭାଇ।
କିନ୍ତୁ ମୁଁ ତ ଯୋଉ ମୋର ଯୋଉଟା ଅଛି
ଅମିତି ଟିକେ ଦେଖି ତ ଶୋଇପଡ଼ିଲେ ୟାଁ କରି।
ସେ ଶୋଇଛି ମନୀଷ।
ସେଇଟା ତ ଏଇଟା ବ୍ଲଗ୍ସରେ କହିହବନି, ସେଇଟା ମାନେ ବ୍ୟାକ୍ କ୍ୟାମେରାରେ ମୁଁ କହିବି। ସେ ଖାଲି କ୍ୟାମେରାଟା କାଟିଦଉ, ତାପରେ ଇଏ ଚୁପ୍ କିନା ବସିବ, ଆଉ ପାଟି ଖୋଲିବନି। କିନ୍ତୁ ଏବେ ମୁଁ ବ୍ଲଗ୍ସରେ କହିହେବନି, ଏବେ ବ୍ଲଗ୍ସରେ କହିପାରିବିନି।
କାଲିଠୁ ନଈ ଖୋଜା ଚାଲିଛି, ପୁରୀ ଯାକେ ବି ନଈ ଖୋଜା ଚାଲିଛି, ନଈ ପସନ୍ଦ ହଉନି।
ନଈ ମାନେ ସେ ନଈକି ସେ ଏତେ ଭଲ ପାଉଛି, ସେ କାହିଁ ତାକୁ ଖୋଜୁଛି ମୁଁ ବି ଜାଣିପାରୁନାହିଁ।
ଏସବୁ ମଟନର କରାମତି ଆଜ୍ଞା।
ମତେ ଲାଗୁଛି ବୋଧେ ସେ ଯୋଉ ଇଏ ଗୀତଟାକୁ ସିରିୟସ ନେଇଯାଇଛି, ଯୋଉ ଗୀତଟା ଗୋରି ଗୋରି ତୁ ସେ ପାରିକୁ ଯିବୁ ସେ ପାରିର ମନ୍ଦିରରେ କଣ ମନାସିବୁ, ମାନେ ସେଇ
ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ,
କଣ ମନାସିବୁ ଆ କଣ ମନାସିବୁ।
ଗୀତ,
ତୁ ଲିରିକ୍ସ ଭୁଲି ଯିବୁ, ତୁ ଲିରିକ୍ସ ଭୁଲି ଯିବୁ।
ମାନେ ସେଇ ଗୀତ ବୋଧେ ସିରିୟସ ନେଇଯାଇଛି। ଯାହାକି ଆମ ସାଙ୍ଗରେ ଅଛନ୍ତି କଣ୍ଠଶିଳ୍ପୀ, ମାନେ ପୂର୍ବତନ କୁମାର ପୁପୁନ।
କୁମାର ପୁପୁନ, କୁମାର ପୁପୁନ ଯିଏକି ଭଲ ଭଲ ହିଟ୍ ହିଟ୍ ଗୀତ ଗାଇଥିଲେ।
ଗାଇଥିଲେ, ଏବେ ଆଉ ନାହାନ୍ତି, ଗାଉନାହାନ୍ତି।
ଆମର ସେତେବେଳ ଜମାନାରେ ସେ ଥିଲେ, ଯେତେବେଳେ ଆମର ଗୋଟେ ଭାଇରାଲ ହେଇଥିଲା ଗୀତ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ସେ ଯୋଉ ଗୀତ ସବୁ ଥିଲା ସେଇ ଟାଇମର, ସେଇ ଦଶକର ଇଏ ଜଣେ ସିଙ୍ଗର।
ସେ ତ ସେଇ ଦଶକନ୍ଧର ନା ଦଶ
ଆକ୍ଚୁଆଲି ସିଏ ବାନ୍ଧି ହେଇକି ରହିପାରିଲେନି, ଯେହେତୁ ଫ୍ୟାମିଲିରେ ସବୁ କିଛି କରିବାକୁ ପଡ଼ିଲା, ଗୋଟେ ଜବ୍ ବି କରିଥିଲେ ସେ, ଆଉ ସେଥିପାଇଁ ସିଏ ଲାଇନରେ ରହିପାରିଲେନି।
ଫ୍ୟାମିଲି ସପୋର୍ଟ
ଏବେ ଏବେ ଆସିଛନ୍ତି, ତଥାପି କହି ହଉନି, ଅଦିନ ଝଡ଼ ଭଳିଆ ପୁଣି କୁଆଡ଼େ ପଳେଇବେ ସେଇଟା କହି ହଉନି।
ଟିକେ ଟିକେ ଆସୁଛନ୍ତି ଆଉ।
କିନ୍ତୁ ତାଙ୍କର ଏମ୍ ଅଛି। କିନ୍ତୁ ଦୁଃଖର କଥା, ସେ ଗୋଟେ ସ୍ୟାଡ୍ ସଙ୍ଗ କରିଥିଲେ ବହୁତ ଦିନ ତଳେ, ଯେତେବେଳେ ଆମର ଡିଭି କ୍ୟାସେଟ୍ ଥିଲା, ମେମୋରି ନଥିଲା, ତ
ହଁ ରୁଦ୍ରେଶ ଭାଇ।
ଡିପି ଏ ଯୋଉ ରିଲ୍ ବାଲା
ସେଇ ସ୍ୟାଡ୍ ଗୀତରେ ସେ ବହୁତ କଷ୍ଟ କରିଥିଲେ, ଆମ୍ବ ଗଛରେ ଏମିତି ହାତ ଦେଇ ପୁରା
ହଁ,
ସେ ଗୀତଟା କଣ ଥିଲା, ବହୁତ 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 ପୁରୁଣା।
ଆକ୍ଟିଂ ବଢ଼ିଆ କରିଥିଲେ।
ହିରୋଇନ ଥିଲେ ଦିଆ ମ୍ୟାଡ଼ାମ, ଏଇଠି ବାଲେଶ୍ୱର, କାଲକାଟା ବାଲେଶ୍ୱର ପାଖାପାଖି ସେ ତାଙ୍କ
ହଁ,
ଆଚ୍ଛା,
ଘର ଥିଲା।
ନା, ସେ ଯୋଉ
କାଲକାଟା ପାଖରେ ବାଲେଶ୍ୱର।
ସେଇଟା ମୋର ସ୍ମୃତି ହେଇ ଗୋଟେ ପ୍ରୋଜେକ୍ଟ ରହିଗଲା। ବର୍ତ୍ତମାନ ବି ସେଇଠି ଡିଭିଡି ଡିପି କୋଉଠି ବସ୍ତା ଭିତରେ ଥିବ ବି, ସେଇଟା ନିବି ଜାଣିଥିବେ।
ସେ ଡିପି ତ ଆଉ ହଉନାହିଁ ଆଉ। ନା, ମୋ କହିବା କଥା ସେ ଗୀତଟା କଣ କୁମାର ପ୍ରିୟ ଥିଲା ସେ ଗୀତଟା,
ହଁ, ଆକ୍ଚୁଆଲି ଯଦି ଲାଇନରେ ଇଏ ପୁପୁନ ବାବୁ ରହିଥାନ୍ତେ ତାହେଲେ କିଛି ଗୋଟେ କରିଥାନ୍ତେ।
ହଁ କୁମାର।
ସିଏ ଅଧାରୁ ପଳେଇଲେ, ଆଉ କଣ କରାଯିବ? ମାନେ ଘର ଛାତ ପଡ଼ି ସାରିଲା ପରେ ଆମେ ଘରେ ରହିଲା ବେଳକୁ ସିଏ ଘର ସିଫ୍ଟ କରିଦେଲେ, ଆଉ ଆମେ ଆଉ କଣ କରିପାରିବୁ?
ସେଥିପାଇଁ ଆମେ ଆଉ ସେ ଛାତ ପାଖକୁ ଡାକି ପାଇଲୁନି। ଆଉ
ବର୍ତ୍ତମାନ ଆମେ ଧଉଳି କ୍ରସ୍ କଲୁ,
ଧଉଳି ପହଞ୍ଚିଗଲୁଣି, ମାନେ କ୍ରସ୍ କରିଗଲୁ ଅଲରେଡି ପହଞ୍ଚିଗଲେ। ଆମର କେତେଟା
କାହିଁକିନା ଆମକୁ ଡେଡଲାଇନ୍ ଅଛି। ପଛରେ ଆମର ଯୋଉ ବସିଛନ୍ତି ମନୀଷକୁ ଆମକୁ 5:30 ଭିତରେ ପହଞ୍ଚିବାର ଅଛି।
ମନୀଷ
ଏ 5ଟା ବଜିଲି ଯୋଉ ମନେ କଣ ପଡିଲ?
5ଟା ବାଜିଛି ପା।
5ଟା ବାଜେ ବାବା, 5ଟା ବେଲେ 5ଟା ତ ଭୁବନେଶ୍ୱର ଆମେ ପହଞ୍ଚେଇ ଦେଇଛି।
ହଁ, ଘଣ୍ଟେ ଭିତରେ ପହଞ୍ଚେଇଲୁ।
ମୁଁ କହୁଥିଲି 4:30 କଥା ହଉଛି।
ତୁ ତ ଶୋଇପଡ଼ିଛୁ।
କେତେ କାର୍ଡ ସ୍ୱାଇପ୍ ଫାଇପ୍ କଣ ଗଲାଣି ତୁ ଜାଣିପାରୁନୁ ଏଠି।
ହସିଥାନ୍ତୁ ନା, ତୁ ଶୁଣିଥିଲେ ସିନା ହସିଥାନ୍ତୁ, ତ ଶୁଣିଲୁନି ନା।
ନୂଆ ଗୋଟେ ଫିଙ୍ଗର ଇଏ ବାହାରିଛି, ସେଟା ପୁରା ସିକ୍ରେଟରେ ତମେ ଦେଇପାରିବ ସେଟା।
ନୂଆ ଫିଙ୍ଗର ପ୍ରିଣ୍ଟ ଗୋଟେ ବାହାରିଛି। ତ
ରାମ୍ପ ବାଇପାସରେ ରାମ୍ପି ଦବ।
ବ୍ଲଗ୍ ଏମିତି ରହିବ। ତ ସମସ୍ତଙ୍କୁ ଏବେ ଜଣ ଜଣ କରି ବର୍ତ୍ତମାନ ଛଡ଼ା ହବ।
ଛୁଆ ଗୁଡ଼ାକୁ ଟିକେ ଦେଖିଲ ବ୍ୟାଗରେ, ଛୁଆ ଗୁଡ଼ା କେମିତି କରୁଛି,
ଆଗ ମନୀଷକୁ ଛଡ଼ା ହବ।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟ କଥା ହଉଛି, ଇଏ ବସିକିରି ଏତେ ଭେବଳ ହେଇଗଲାଣି ଯେ ଇଏ ଭୁବନେଶ୍ୱରରେ ଓହ୍ଲେଇବ, ଇଏ କହୁଛି ମୋ ଇଏ କଟକ ଯିବ, ଇଏ କହୁଛି ମୁଁ ତୋ ସାଙ୍ଗରେ କଟକ ଯିବି, ତୁ ପଛେ ଆସିଲେ ପୁଣି ବସରେ ପଳେଇ ଆସିବି, ମୁଁ କିନ୍ତୁ ଅବିକା ଆଉ ତୋ ଗାଡ଼ିରେ ଓହ୍ଲେଇବି, ମୁଁ ଯିବି କିନ୍ତୁ ଆସିଲେ ଇଏ କରିଦେବି।
ଛୁଆ ଗୁଡ଼ାକୁ ଟିକେ ଦେଖ। ତୋ ସାଙ୍ଗେ ଥଟ୍ଟା ମଜା କରିକି ମୁଁ ଯିବି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହାଇଟେକ୍ ପାଖାପାଖି।
ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଆପଣମାନେ ନିଜ ନିଜ ସ୍ଥାନ ବାଛି ନିଅନ୍ତୁ।
କାରଣ ଏକୁ ଛାଡ଼ି ଦେଇକି ମୁଁ ମୋ ଘରକୁ ବିଦା ନେବି, ମାନେ ଏଠୁ ଅଲବିଦା ନେବି, ରହିବାର ନାହିଁ, କାରଣ ବହୁତ ବି ଲେଟ୍ ହେଲାଣି। ଦେନ୍ ମୋ କହିବା କଥା, କ୍ୟାମେରା ଭାଇକୁ ଆମେ ଛାଡ଼ିଦେଲୁ, ମାନେ ତା ନାଁ ହେଉଛି କ'ଣ ଭୁଲିଗଲି, ମନୀଷ।
ମନୀଷ।
ମନୀଷ ଦିନ ସାରା ତାକୁ କହିଲି କିନ୍ତୁ ନାଁ ଭୁଲିଗଲି। ମନୀଷ ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍, ଭେରି ନାଇସ୍। ଆଉ ମୋ ପଛରେ ବସିଛନ୍ତି ଆମର ପୁପୁନ ସିଙ୍ଗର, ଯାହାକି ଆମେ ବହୁତ ଗୀତ ଗାଇକି ଆସୁଥିଲୁ। ଆଉ ମୋ ପାଖରେ ବସିଛନ୍ତି ଅଲୁ ବେଷ୍ଟ ଡିରେକ୍ଟର ନିବେଦନ ସେଠୀ। ସେଠିଟା ସେ କୋଉଠି କେହି ଜାଣିନଥିବେ ଟାଇଟେଲ, କିନ୍ତୁ ତାକୁ ମୁଁ ନିବି ନିବି ଡାକେ। ସେ ବସିଛି ପାଖରେ। ତ ଆମର ଏଇଠୁ ବ୍ଲଗ୍ ସରୁନି, କାରଣ ମୁଁ ଘରେ ଗଲେ ବ୍ଲଗ୍ ଏଣ୍ଡ କରିବି। ତ ଏଇଠୁ ତାଙ୍କ ଦୁଇ ଜଣଙ୍କୁ ବିଦାୟ ଦେବି, ବିଦାୟ ରଞ୍ଜନେ। ତ ଟାଟା। ଭାଇ ଗୋଟା କ'ଣ ହାତେ ଧରିছে, ଯୋଉ ଦାନ୍ତ ଖୋଳନ୍ତି ନା କୁରକୁରି ଖାଉଛୁ ବୋଧେ?
କୁରକୁରିଟା ଗୋଟେ ବଳିଥିଲା, ମୁଁ କହିଲି ଗଲାବେଳେ ଘରକୁ ଖାଇଦବା,
ଓହୋ, ଖାଇଦେବା ଆଉ। ହଁ, ସେ ଠିକ କଥା, ଗାଡ଼ିରେ କାହିଁ ବସି ବୋରିଂ ଲାଗିବ। ପପୁନ ବାବୁ, ଆଉ ମାନେ ଶେଷ ଗୀତ ଆପଣଙ୍କ କଣ୍ଠରୁ ଗୋଟେ ହଉ।
ବୋରିଂ ଲାଗୁଛି।
ରିକ୍ସା ବାଲା ସେ ରିକ୍ସା ବାଲା, ରିକ୍ସା ବାଲା ସେ ରିକ୍ସା ବାଲା, ବାଦାମବାଡ଼ିର ରିକ୍ସା ବାଲା,
ଏଇଟା ଗତକାଲିର ନାଟକର ଗୀତ।
ଏଇଟା ଗତକାଲିର ଭାଇ ଯାଇଥିଲେ ଦେଖିବା ପାଇଁ ନାଟକ।
ବାଦାମବାଡ଼ିର ରିକ୍ସା ବାଲା। ତ ଟାଇଟଲ ସଙ୍ଗ ଥିଲା ପରା ଅଶୋକ ସମ୍ରାଟ। ଏଇଠି ମଞ୍ଚେଶ୍ୱରରେ ଯାତ୍ରା ତାର ଅନବରତ ଜାରି ରଖିଛି।
ଅଶୋକ ସମ୍ରାଟ ଯାତ୍ରା ପାର୍ଟିର
ଆମେ କାଲି ଯାଇଥିଲୁ ତାର ଶୋ ଦେଖିବା ପାଇଁ, ଭଲ ଲାଗିଲା। ତା ଟାଇଟଲ ସଙ୍ଗଟା ବି ଆମ ମନକୁ ହୃଦୟସ୍ପର୍ଶୀ ଛୁଇଁ ଯାଇଛି। ଆମେ ସେଇ କାଲିର ଗୀତଟାକୁ ଆମେ ବି ଆଜି ଗୁଣୁଗୁଣେଇକି ଭୁବନେଶ୍ୱରରୁ ପୁରୀ ଯାଇକି ଆସିଲୁ।
ହଁ,
ପୁରୀରୁ ତଥାପି ଭୁବନେଶ୍ୱର ଆସି ପହଞ୍ଚିଗଲୁଣି, ତଥାପି ଆମ କଣ୍ଠରୁ ସେଇଟା
ଏଇ ପହଞ୍ଚିଯିବା ଏବେ।
ଯାଇନି,
ଅନବରତ ଆମ ମେମୋରି ପାୱାର ହେଇକି ରହିଯାଇଛି। ଯାହା ହଉ, ଆମର ଏମିତି ଦିନଟା ଏମିତି ହସ ଖୁସିରେ ମଜା ଆସିଗଲା।
କିଏ କିଏ
ଚାଲୁ।
ମୁଁ ରହୁଛି, ସନ୍ତୋଷ ବି ଆମକୁ ଛାଡ଼ିଦେବ, ହାଇଟେକ୍ ପାଖ ହେଇଗଲାଣି ଆମକୁ।
ସେ ହେଇଠି ହେଇଯାଉ,
ତ ତାକୁ ଛାଡ଼ିଦେଲା ପରେ ହେଉଛି, ତାପରେ ନେକ୍ସଟ ମୁଁ ଯାହା
ସନ୍ତୋଷ ତାର।
ସେଇଠି ହେଇଯାଉ।
ରାସ୍ତାରେ ତ କିଛି କରିବିନି, କାରଣ ଡ୍ରାଇଭିଂ ହବ ଲାଷ୍ଟ ଘରେ।
ହଁ।
ହଁ।